ରହିବାକୁ ପଡ଼େ। ଏ ସଂସାରର ସାରବସ୍ତୁ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କ ନାମ, ତାଙ୍କ ରୂପ, ତାଙ୍କ ଲୀଳା, ତାଙ୍କ ଗୁଣରେ ମତ୍ତ ହେବା, ଏକ ମତ୍ତତା, ଏକ ପାଗଳାମି। ଏ ଯେ ଭଗବାନଙ୍କର ଜଣେ ଭକ୍ତ ହେବା, ଜଣେ ପ୍ରେମୀ ଭକ୍ତ ହେବା ଅର୍ଥ ଗୋଟେ ଏକ ଯାହାକୁ କୁହାଯାଏ ଟ୍ରାନ୍ସଡେଣ୍ଟାଲ ମ୍ୟାଡନେସ୍ ଇଂଲିଶରେ କୁହାଯାଏ। ଗୋଟେ ଦିବ୍ୟ ଗୋଟେ ଉନ୍ମାଦକୁ ଯାହାକୁ ଆମେ ଓଡ଼ିଆରେ କହିପାରିବା ଯେ ସମ୍ମାନ, ଦେହ, ପିତା ମାତା, ଦେଶ ସବୁ ଭୁଲି କେବଳ କୃଷ୍ଣଙ୍କୁ କେମିତି ସୁଖ ଦେବା ଜୀବରେ। ସୁସୁଖ ବାଞ୍ଛା ଯେତେବେଳେ ଜୀବ ରହିଛି, ଯାହାର ଯେତେ ସୁସୁଖ ବାଞ୍ଛା ପ୍ରବଳ, ସେ କୃଷ୍ଣଙ୍କ ଠାରୁ ସେତେ ଦୂରରେ ରହିଛି। କୃଷ୍ଣ ରହସ୍ୟ, କୃଷ୍ଣ ତତ୍ତ୍ୱ, କୃଷ୍ଣ ବିଜ୍ଞାନ, କୃଷ୍ଣ ଚେତନାରେ ସ୍ଥିର ହେବା, ତାକୁ ପ୍ରାପ୍ତ ହେବା ତା ପାଇଁ ଦୁର୍ଲଭ ହେଇଯିବ ସୁସୁଖ। ଆଉ ନିଜର ସମର୍ପଣ ଭାବଟା ଯେତେ ପର୍ଯ୍ୟନ୍ତ କୃଷ୍ଣଙ୍କ ପାଖରେ ନ ରହିବ, କୃଷ୍ଣ ମୁଁ ହେଉଛି ଆପଣଙ୍କର, ଆଉ ଜୀବନରେ ମୋର କ'ଣ ପ୍ରାପ୍ତି କରିବାର ଅଛି? ଜୀବନ ଯେତେବେଳେ ସର୍ବୋଚ୍ଚ ବସ୍ତୁ ଭଗବାନ କୃଷ୍ଣଙ୍କୁ ଜଣେ ପାଇବା ପାଇଁ ପ୍ରୟାସ କରୁଛି, ତାଙ୍କୁ ସୁଖ ଦେବା ପାଇଁ ଚେଷ୍ଟା କରୁଛି, ଆଉ କ'ଣ ତାର ଜୀବନରେ ଲାଭ କରିବାର ଅଛି? ଏ ଅତ୍ୟନ୍ତ ଆଦୃତ, ଲୋକମାନଙ୍କ ଦ୍ୱାରା ଆଦୃତ ହେବା, ବହୁ ଅନୁଗାମୀ ଦ୍ୱାରା ପରିବେଷ୍ଟିତ ହେଇକି ନିଜର ଜ୍ଞାନ ଜଗତରେ ଉପସ୍ଥାପିତ କରିବା, ଏସବୁ ଆମର ଲକ୍ଷ୍ୟ ନୁହେଁ। ଅକିଞ୍ଚନା ଭକ୍ତି ଯେଉଁ ଶବ୍ଦ ଗୋଟେ ଲାଗିଛି, ଅକିଞ୍ଚନା ଭକ୍ତି, ଅକିଞ୍ଚନା ଭକ୍ତ, ଏ ଶବ୍ଦଟି ବଡ଼। ଅକିଞ୍ଚନ ଅର୍ଥ ଦରିଦ୍ର ନୁହେଁ। ଭକ୍ତ ଦରିଦ୍ର କେମିତି ହେଲା? ଯେ କୃଷ୍ଣର ଉପାସକ ସେ ଦରିଦ୍ର କେମିତି? ଅକିଞ୍ଚନ ମାନେ ଏଟା ଐକାନ୍ତିକତା, ଏଇ ଅକିଞ୍ଚନତା ତାର ଥାଏ। ଅକିଞ୍ଚନ ବିତ୍ତାୟ, କୃଷ୍ଣ ତାଙ୍କର କେବଳ ଧନ ହେଇଯାଆନ୍ତି। ଜ୍ଞାନ ତାଙ୍କର ଧନ ହୁଏ ନା, ଆଉ କ'ଣ ଧନ ହବ? ସଂସାରରେ ଯଦି ବଡ଼ କିଛି ଧନ ଥାଏ, ସେ ହେଉଛି ଜ୍ଞାନ। ସଂସାରରେ ଯେତେ ବଡ଼ ଜ୍ଞାନ ଅଛି, ସାଂସାରିକ ଦୃଷ୍ଟିରୁ ଅନ୍ନଦାନ ସବୁଠୁ ମହତ୍। ଅନ୍ନଦାନ, ତାଠୁ ବଡ଼ ଦାନ ହେଲା ବିଦ୍ୟାଦାନ। ବାହାର ଲୋକ କୁହନ୍ତି ବିଦ୍ୟାଦାନ, ଗୋଟେ ଜ୍ଞାନଦାନ, ସେ ବହୁତ ବଡ଼ ଧନ। ଜଣେ ଜ୍ଞାନୀ ଲୋକ, ଭଗବାନ ସେଥିପାଇଁ କହିଲେ ଜ୍ଞାନୀ ହେଉଛି ମୋର ପ୍ରିୟ। କ'ଣ କହିଲେ ଚାରି ଜଣଙ୍କ ଭିତରୁ? ଚତୁର୍ବିଧା ଭଜନ୍ତେ ମାಂ ଜନା ସ୍ୱକୃତିନ ଅର୍ଜୁନ, ହଁ, ଜ୍ଞାନିଶ୍ଚ ଭରତ ସର୍ବ। ତାପରେ ଆଉ ପଢ଼ନ କ'ଣ ସେଇଟା ମନେ ରଖି ତାପରଟା ଆଉ ପଢ଼ନ। ତେସା ଜ୍ଞାନୀ ନା ନାଇଁ, ତେସା ଜ୍ଞାନୀ ଜ୍ଞାନୀ ସେଠି ଲେଖ, ଦେଖ ସେଠି କ'ଣ କହିଛନ୍ତି, ମୁଁ ଏକମାତ୍ର ହେଉଛି ସେ ଚାରି ଜଣଙ୍କ ଭିତରେ ଜ୍ଞାନୀ ହେଉଛି ମୋର ପ୍ରିୟ। ଏକ ଏବ ବିଶିଷ୍ୟତେ, ସେ ଶବ୍ଦ ରହିଛି। ଆରେ ସେ ଶ୍ଲୋକଟାକୁ ତୁମେ ପଢ଼ି ଦେଉଛ ଖାଲି ମନେ ରଖିବା ପାଇଁ ନା ପ୍ରିଚିଂ କରିବା ପାଇଁ? ତା ଅର୍ଥଟା ତା ପର ପୂର୍ବ ପୂର୍ବାପରଟା ସବୁବେଳେ ଦେଖିବ ନା, ଆଉ ବୁଝିବାକୁ ଚେଷ୍ଟା କରିବ ନା। ଶ୍ଲୋକଟା କ'ଣ ମନ ରଖି ଖାଲି ଆମେ ଲୋକଙ୍କୁ କହିବା ନା କ'ଣ? ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତ ବିଶିଷ୍ୟତେ। ତାପରେ ସଚ ମମ ପ୍ରିୟ, ଓ ସେ ହେଉଛି ମୋର ଭାରି ପ୍ରିୟ ଜ୍ଞାନୀ। ଜ୍ଞାନୀ ବଡ଼ ଧନୀ ନା ଆଉ। ଜ୍ଞାନୀ ମାନେ କ'ଣ? ଯାହାର ଭଗବତ ବିଷୟ ଜ୍ଞାନ ଅଛି। କିନ୍ତୁ ଯେତେବେଳେ ଜଣେ ଅକିଞ୍ଚନା ସ୍ଥିତିକି ଯାଏ, ସେ ଆଉ ଜ୍ଞାନର ଯେଉଁ ଚରମ ସୀମା କୃଷ୍ଣକୁ ଭଲ ପାଇବା, ସେ ତାକୁ ବି ରିଜେକ୍ଟ କରିଦିଏ। ଉଦ୍ଧବ କ'ଣ କି ଭକ୍ତ ଥିଲେ? ଭଗବାନ ଉଦ୍ଧବ କାହିଁ ପଠେଇଲେ, ଆଉ କାହିଁ ପଠେଇଲେନି? ଉଦ୍ଧବ କାହିଁ ପଠେଇଲେ? ଜ୍ଞାନୀ ଭକ୍ତ, ବହୁତ ବଡ଼ ଜ୍ଞାନୀ ସେ ବୁଝିପାରିବେ ପ୍ରେମଟାକୁ, ସେ ବୁଝିପାରିବେ ଗୋପୀମାନଙ୍କର ଯେଉଁ ତ୍ୟାଗ, ଗୋପୀମାନଙ୍କର ଯେଉଁ ପ୍ରେମ ତାଙ୍କର, ସେ ବୁଝିପାରିବେ। ଅଲଗା ଜ୍ଞାନୀ ନହେଲେ ତ ବୁଝିପାରିବେନି। ଆଉ ଏ ଯେଉଁମାନଙ୍କର ଜ୍ଞାନ ଟିକେ କମ୍। ସ୍ରୋତ ପରମ୍ପରାଟା କ'ଣ? ଆଉ ଯେଉଁ ସ୍ରୋତ ପରମ୍ପରା କ'ଣ? ଏଇଟା ଆମର ପରମ୍ପରାଟା କ'ଣ? ସ୍ରୋତ ପରମ୍ପରା ତାକୁ କୁହାଯାଏ। ଶୁଣି ଶୁଣିକି ଜାଣିବା। ଏ ଶ୍ରବଣ ଦ୍ୱାରା ଏତେ ଆମର ମମତା ଭଗବାନ ପ୍ରତି ବଢ଼ିବ, ଭଗବାନ ବି କହିଦେବେ, ଭଗବାନ ବି ଜଣେଇବେ। ନିର୍ଗୁଣ, ସେଟା ନିର୍ଗୁଣ କଥା ହବ। ଏ ଆଜି ପଢୁଥିଲି, ଲେଖୁଛନ୍ତି ଶ୍ରୀଧର, ସରି, ଭକ୍ତିନାଥ ଠାକୁର, ତାଙ୍କୁ ପ୍ରଶ୍ନ ଜଣେ ପଚାରୁଛନ୍ତି, ଏତେ ସୁନ୍ଦର, ଗୋଟେ ରେଲୱେ ଷ୍ଟେସନ ନା କୋଉଠି ଅଛନ୍ତି, ପ୍ରଶ୍ନ ତାଙ୍କୁ ପଚରା ହେଉଛି, ଆଜ୍ଞା ଭକ୍ତିବିନୋଦ ଠାକୁର ତ ଗୌଡ଼ୀୟ ମଠରେ ଯେତେବେଳେ ହୁଏ ଆମର କ'ଣ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ, ସେତେବେଳେ ସବୁ ବେଙ୍ଗଲର ଲୀଳା କୀର୍ତ୍ତନ ଥାଏ, ଲୀଳା କୀର୍ତ୍ତନ ସବୁ ଶ୍ରୀକୃଷ୍ଣଙ୍କର ଲୀଳା ସବୁ, ଆପଣ ଆସିଲା ପରେ କାହିଁକି ବନ୍ଦ କରିଦେଲେ? ତାଙ୍କର ଭକ୍ତ ମାନେ ଶିଷ୍ୟ ପଚାରୁଛନ୍ତି, ଆପଣ କାହିଁକି ବନ୍ଦ କରିଦେଲେ ଲୀଳା କୀର୍ତ୍ତନକୁ? ସେଠୁ ସେ କହୁଛନ୍ତି, ମୁଁ କାହିଁକି ବନ୍ଦ କଲି ନା, ସହଜିଆ ମାନେ ଯେଉଁମାନେ, ସେମାନେ ଯେଉଁ ଶୃଙ୍ଗାର ରସ କଥା ଗୁଡ଼ାକ ସବୁ ବର୍ଣ୍ଣନା କରୁଛନ୍ତି, ଶୃଙ୍ଗାର ରସ ବର୍ଣ୍ଣନା କରି ରାଧାକୃଷ୍ଣଙ୍କ ଲୀଳା ଏସବୁ ଯେଉଁ ବର୍ଣ୍ଣନା କରି, ସେଟା ପ୍ରାକୃତିକ ସହଜିଆ ମାନେ ସୃଷ୍ଟି ହେବେ ଜଗତରେ, ସେମାନେ ଇନ୍ଦ୍ରିୟ ତୃପ୍ତି, ସେଟା ବାଲ୍ୟଲୀଳା ସେମାନେ ଶ୍ରବଣ କରିପାରିବେ, ଏସବୁ ଲୀଳା ଶ୍ରବଣ କରିପାରିବେନି। ତାହେଲେ ସେ ପ୍ରଶ୍ନ ପଚାରୁଛନ୍ତି, ସେ ସବୁ କ୍ରସ୍ କ୍ୱେଶ୍ଚନ ପଚାରୁଛନ୍ତି, ତାହେଲେ ଭକ୍ତିବିନୋଦ ଠାକୁର ଭୁଲ କରିଥିଲେ କି? ସେ କହିଲେ ନା ନା, ସେଗୁଡ଼ାକ ସବୁ ପ୍ରାକୃତିକ ସହଜିଆ ଲୋକ, ସେମାନେ ସବୁ କ'ଣ ବିଷୟୀ ଲୋକ, ତାଙ୍କୁ ଆକର୍ଷଣ କରିବା ପାଇଁ, ଧାମକୁ ଆକର୍ଷଣ କରିବା ପାଇଁ ଲୀଳା କୀର୍ତ୍ତନ ସବୁ କରୁଥିଲେ। କିନ୍ତୁ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି ସେଟା ଅନ୍ତରଙ୍ଗ ଶିକ୍ଷା, ସେଟା ହେଉଛି ବହିରଙ୍ଗ ଶିକ୍ଷା। ଆଉ ସେଇଟା ଆଚାର୍ଯ୍ୟର ଦୁଇଟା ଶିକ୍ଷା ଅଛି ନା, ଆଉ ଅନ୍ତରଙ୍ଗ ଲୋକଙ୍କୁ ଅନ୍ତରଙ୍ଗ ଶିକ୍ଷା ଦେବେ, ପବ୍ଲିକ ଲୋକ ପବ୍ଲିକ କଥା ଶିକ୍ଷା ଦେବେ। ସେ ଆମକୁ ସବୁ ଅନ୍ତରଙ୍ଗ ଶିକ୍ଷା ଦେଇଛନ୍ତି। କ'ଣ ଅନ୍ତରଙ୍ଗ ଶିକ୍ଷା? ସେଠି ତାପରେ ସେ କହୁଛନ୍ତି, କୌଣସି ଅର୍ଥ ଯେଉଁମାନେ ରୋଜଗାର କରୁଛନ୍ତି କଥା କହିକି, ତାଙ୍କ କତିରୁ ଭାଗବତ କଥା ମୁଁ ଶୁଣିବି ନା। ସେ ଏତେ ସୁନ୍ଦର କଥା କହିଛନ୍ତି, ଯିଏ 24 ଘଣ୍ଟା ହରି ସେବକ ନୁହେଁ ତାଙ୍କ ମୁଖରୁ ମୁଁ ଭଗବାନ କଥା ଶୁଣିବି ନା। ମୋ ଗୁରୁଦେବ ମୋତେ, ମୋ ନିଜେ ମୋତେ ପିତା କହିଛନ୍ତି, ଯେଉଁମାନେ 24 ଘଣ୍ଟା ଭଗବାନଙ୍କର କୃଷ୍ଣଙ୍କର ସେବା କରୁନାହାନ୍ତି ତାଙ୍କ କତିରୁ ହରି କଥା ଶୁଣିବି ନା। ମୋତେ ମୋ ଗୁରୁଦେବ ଶିଖେଇଛନ୍ତି, ମୁଁ ତାଙ୍କ ମୁଖ ଅନ୍ୟ କାହା ମୁଖରୁ ମୁଁ ଶୁଣିବିନି। ସେମାନେ ସବୁ ଅର୍ଥ ଯଶ ବିଭିନ୍ନ ଲାଳସାରେ ସେମାନେ ହରି କଥା କହୁଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଏଇଭଳିଆ, ମୁଣ୍ଡ ଖରାପ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି। ସେ ଷ୍ଟ୍ରେଟ୍ କହିଛନ୍ତି, ଯେଉଁମାନେ 24 ଘଣ୍ଟା ହରି ସେବା ରତ ନାହାନ୍ତି ସେମାନଙ୍କ ମୁଖରୁ ମୁଁ ଭଗବାନଙ୍କ କଥା ଶୁଣିବିନି। ମୋତେ ଅନ୍ତରଙ୍ଗ ଭାବରେ ସବୁ କହିକି ଯାଇଛନ୍ତି। ଆଉ ସେମାନେ ବାହ୍ୟ ଲୋକ ପାଇଁ ବହିରଙ୍ଗ, ବାହ୍ୟ ଲୋକ ଗୁଡ଼ାକ ଧାମରୁ ବିମୁଖ ହେଇଯିବେ, ମହାପ୍ରଭୁ ଜାଣିପାରିବେନି। ଲୀଳା କୀର୍ତ୍ତନ ହେଲା ମାନେ ଲୋକ କ'ଣ ହେବେ? ଆସିବେ, ଶୁଣିବେ, ବସିବେ। ତା ଭିତରେ ମହାପ୍ରଭୁଙ୍କ ଲୀଳା କିଛି ପଡ଼ିବ, ମହାପ୍ରଭୁଙ୍କ କଥା ପଡ଼ିବ, ନହେଲେ ଟୋଟାଲ ବନ୍ଦ କରିଦେଲା, ଆସିବେନି। ସେଥିପାଇଁ ଦେଖୁନା କି ଯେଉଁ ମେଳା ଫେଳା ଗୁଡ଼ାକ ମାୟାପୁର ତୁମେ ଯାଇନ ଜନ୍ମାଷ୍ଟମୀ, ମୁଁ ତ କେବେ ଯାଇନି, ସେଟା ପୂର୍ବରୁ ପଳେଇ ଆସେ। ଯେଉଁ ଦେଖିଛି ସବୁ ମେଳା ପଡ଼େ କେଉଁଠି, ଆମର ଇସ୍କନ ଭିତରେ ଯେଉଁ ମେଳା ସବୁ ପଡ଼େନି, ଦେଖିଛ ନା ନାଇଁ? ଯେଉଁ ଜିନିଷପତ୍ର ବିକ୍ରି ହେଉଛି ଆମର ଗୌର ପୂର୍ଣ୍ଣିମା ପୂର୍ବରୁ, ଏଇଟା ପ୍ରଭୁପାଦ ସବୁ କହିଥିଲେ ମେଳା ବସେଇବ। ପବ୍ଲିକକୁ ଧାମକୁ ଆମନ୍ତ୍ରଣ କରିବାକୁ ପଡ଼ିବ ନା। ଲୋକ ଆଜି କେଉଁଠି ଖାଇବେ? ଯେଉଁଠି ଖାଇବାଟା ମିଳିବ, ଯେଉଁଠି କିଣାକିଣି ଜିନିଷ ଭଲ ମନ୍ଦ ନାଟକ ପାଲା କୀର୍ତ୍ତନ ଥିବ, ଲୋକ ଯିବେ। ଷ୍ଟ୍ରେଟ୍ ମନା କରିଦେଲେ ସବୁ। ତାଙ୍କର ଯେଉଁ କଥା ଆଜି ମୁଁ ପଢ଼ୁଥିଲି, ମୁଣ୍ଡ ଖରାପ ହେଇଯିବ। ଆଜିକାଲି ଭକ୍ତ ଶୁଣିଲେ ସେ ଉଲ୍ଟା ବୁଝିବେ, ଆମେ ପ୍ରଚାର କରୁଛୁ। ସେ ଷ୍ଟ୍ରେଟ୍ କହିଦେଇଛନ୍ତି, ଅନ୍ୟ ଭଳିଆ ଆସି ସେମାନଙ୍କ କତିରୁ ଆମେ କଥା ଶୁଣିବୁନି। ଯେଉଁମାନେ 24 ଘଣ୍ଟା ହରିସେବାର ରତ ନାହାନ୍ତି ତାଙ୍କ ଆପଣ କଥା ଶୁଣିବୁନି। ଯେଉଁମାନେ ପେସାଦାର, ସେ ଶବ୍ଦ ଲଗାଉଛନ୍ତି, ଯେଉଁମାନେ ପେସାଦାର, ଜଣେ ଭଡ଼ାଟିଆ, ବେଙ୍ଗଲ ସବୁ କହୁଛନ୍ତି ଭଡ଼ାଟିଆ, ଭଡ଼ାଟିଆ ନାହାନ୍ତି, 50,000 ଟଙ୍କା 20,000 କରିଦେବୁ, ମୁଁ ଆସିବି ଯିବି 7 ଦିନ କଥା କହିବି। ଭଡ଼ାଟିଆ, ପେସାଦାର, ଏମାନଙ୍କ କଥା ମୁଁ ଶୁଣିବିନି। ଜ୍ଞାନ ଥାଉ ତାଙ୍କ କଥାରେ, ଆମର କ'ଣ ମିଳିଲା ଏଠୁ? ସେଥିରେ କ'ଣ ଶବ୍ଦ ବ୍ରହ୍ମ ସେ କହୁଛନ୍ତି, ସେଥିରେ କ'ଣ ଶବ୍ଦ ବ୍ରହ୍ମ ଡିସେଣ୍ଡେଡ଼ ହେବେ? ସେଥିରେ କ'ଣ ଶବ୍ଦ ବ୍ରହ୍ମ ଆସିବେ? କେବେ ଶବ୍ଦ ବ୍ରହ୍ମ ପ୍ରକଟ ହେବେନି। ଯିଏ ହରିସେବକ ନୁହେଁ, ଶବ୍ଦ ବ୍ରହ୍ମ ତା ମୁଖରେ ଆସିବେ ନାହିଁ। ସେଗୁଡ଼ା ସବୁ କେବଳ ବ୍ଲାଙ୍କ ଫାୟାର, ଗୁରୁଦେବ କହୁଛନ୍ତି, ସେଟା କିଛି ନୁହେଁ, ବ୍ଲାଙ୍କ ଫାୟାର ଗୁଡ଼ା। ସେ ତ ନିଜ ସେବା କରୁନି, ସେଇଟା କ'ଣ କହିବ? ତାର ତ ନିଜର ପ୍ରୀତି ନାହିଁ କୃଷ୍ଣଙ୍କ ପ୍ରତି, ସେ କ'ଣ ପ୍ରିଚିଂ କରିବ? ଏ ପୁରା ଆଚାର୍ଯ୍ୟ କହିଲେ ଲୋକ ଭୁଲ ବୁଝୁଥିଲେ, କିନ୍ତୁ ମୁଁ ସବୁ ଏବେ ପଢ଼ିକି ଦେଖୁଛି, ଆରେ ମୁଁ ତ କହିଦେଇଛି ଏଇଟା, ଦେଖ ଏଇ 100% ପ୍ରୁଫ୍ ଦେଇଦେବି ଭକ୍ତିନାଥ ଠାକୁରଙ୍କ ପାଖରୁ। ଷ୍ଟ୍ରେଟ୍ ଷ୍ଟେଟମେଣ୍ଟ, ତୁମେ ସେବକ ହେବାକୁ ପଡ଼ିବ। ସେ ସିଧା କହିଦେଲେ, 24 ଘଣ୍ଟା ଭଗବାନଙ୍କ ସେବା ରତ ନାହିଁ, ତାଙ୍କ ମୁଖରୁ ମୁଁ ହରି କଥା ଶୁଣିବିନି, ମୋ ଗୁରୁଦେବ ମୋତେ ଶିଖିକି ଯାଇଛନ୍ତି। ଏଭଳିଆ ତାଙ୍କର ସବୁ। କାରଣ ଆମକୁ ଉନ୍ମେଷ କରିବାକୁ ପଡ଼ିବ ନା, ଆମେ ଜଗତର କୌଣସି ବସ୍ତୁକୁ ଲାଭ ପାଇଁ ଏଠି ଆସିନୁ। ଯିଏ ହରି କଥା କହୁଛି ଯଦି ଏଇ ଜିନିଷଟା ଜାଣିନି, ଏ ଜଗତରେ ମୋର କୌଣସି ବସ୍ତୁ ପାଇବାର ନାହିଁ, ମୋର କୌଣସି ବସ୍ତୁ ପାଇବାର ନାହିଁ, ନା ଧନ ପାଇବାର ଅଛି, ନା ଅନୁଗାମୀ ପାଇବାର ଅଛି, ନା ଲୋକମାନଙ୍କ ଯଶ ପାଇବାର ଅଛି।
ମୋର କୃଷ୍ଣଙ୍କୁ ଖୁସି କରିବାର ଅଛି। ଯିଏ ଏତିକି ଜାଣିନି ସେ ହରିକଥା କ'ଣ କହିବ ନା ହରିସେବା କ'ଣ କହିବ ନା ଭକ୍ତି କ'ଣ କରିପାରିବ? ନିର୍ମଳ ଭକ୍ତି ସେ କରିପାରିବନି। ଏ ଜଗତର ନିନ୍ଦା ପ୍ରଶଂସା କୌଣସି ବସ୍ତୁ ସହିତ ମୋର ସମ୍ପର୍କ ନାହିଁ। ମୁଁ କେମିତି ତାଙ୍କୁ ଖୁସି କରିକି ଏ ଜନ୍ମରେ କେମିତି ଟିକେ ଶୁଦ୍ଧ ନାମ କରି ତାଙ୍କୁ ପ୍ରୀତି କରିକି ମୁଁ ଯିବି ଏ ଜଗତର ବିଦାୟ ନେଇକି। ଯାହାର ଏତିକି ଚେତନା ଆସିପାରୁନି, ଲୋକ ମୋତେ କ'ଣ କହିବେ? ଆରେ ରାଧାରାଣୀ ଲୋକ କହୁଥିଲେ, କୋବାନ ଜାତି ଯମୁନା ଫୁଲେ ରାଧାନାମ କୁଲଟା ଅପବାଦ। ରାଧାରାଣୀ ଲୋକ କହୁଥିଲେ, ତୁମକୁ କହିବେନି ତୁମେ ଛାଡ଼ିଦେବେ, ତୁମେ କାଲି ଗୁରୁ ହୋଇ ତୁମକୁ କହିବେ, ତୁମେ ଚେଲା ହୋଇ ବି କହିବେ। ଆମେ ବ୍ରହ୍ମଚାରୀ ଥିଲୁ ଲୋକ ଆମକୁ କହୁଥିଲେ, ଆମେ ସନ୍ନ୍ୟାସୀ ହେଲୁ ଲୋକ ଆମକୁ କହିବେ, କାଲି ଆଉ କ'ଣ ଉପରକୁ ଯାଅ ତୁମକୁ କହିବେ, ତୁମେ ଭଗବାନ କହିଲେ ବି ଲୋକ କହିବେ। କାହା ମୁଖକୁ ତୁମେ ବନ୍ଦ କରିପାରିବେନି। ଆମେ ତାଙ୍କର କଥାକୁ ଶୁଣିବା ପାଇଁ ଜଗତକୁ ଆସିନୁ, ଆମେ ଭଲ ମନ୍ଦର ବିଚାର କରିବା ପାଇଁ ଜଗତକୁ ଆସିନୁ। ଯିଏ ଆମ ସାଙ୍ଗର ସାଥୀ ହେଇକି ରହିପାରିବେ, ଯିଏ ଆମକୁ ପ୍ରତି ପଦକ୍ଷେପରେ ସହାୟ କରିପାରିବେ, ସିଏ ଆମର ବନ୍ଧୁ। ତାଙ୍କ ହାତ ଧରିକି ଆମେ ଚାଲିବୁ। ଆମେ ପଛକୁ ଚାହିଁବା ଲୋକ ନାହିଁ। ଆମେ ପଛକୁ ଚାହିଁବୁ ଅଟକି ଯିବୁ। ଅନ୍ୟମାନଙ୍କର ନିନ୍ଦା ପ୍ରଶଂସା ଶୁଣିଲେ ଅଟକି ଯିବାକୁ ପଡ଼ିବ ସେଠି। ଆମେ ଅଟକିବା ପାଇଁ ଆସିନୁ। ଆମେ ଗତିଶୀଳ ବାହନ ଭଳି, ଗତିଶୀଳ ଯାନ ଭଳି ଆମକୁ ଯିବାକୁ ପଡ଼ିବ। ସମୟ ସ୍ୱଳ୍ପ ଅଛି। ଅନ୍ୟମାନଙ୍କର ନିନ୍ଦା ପ୍ରଶଂସା, ଅନ୍ୟମାନଙ୍କର ଉପଦେଶ, ତଥାକଥିତ ଉପଦେଶ ଆମ ପାଇଁ ବହୁତ କିଛି ହିତକର ନୁହେଁ। ସମୟ ସ୍ୱଳ୍ପ ଭିତରେ ଆମେ ସବୁ ଜଗତର ସବୁ ଲୋକଙ୍କୁ ଖୁସି କରି ଗୁରୁକୃଷ୍ଣଙ୍କୁ ଖୁସି କରିବା ସମ୍ଭବ ନୁହେଁ। ଭକ୍ତି ସରସ୍ୱତୀ ଠାକୁର ସେ କଥା କହୁଛନ୍ତି, କର୍ମୀ ଜ୍ଞାନୀ ଭୋଗୀର ଜଗନ୍ନାଥ ଦର୍ଶନ ହୁଏ ନା, ଜଗତ ଦର୍ଶନ ହୁଏ। ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ଜଗନ୍ନାଥଙ୍କ ଦର୍ଶନ ହେଇପାରିବନି, ସେ ଜଗତକୁ ଦର୍ଶନ କରିକି ଆସିବେ। ତେଣୁ ଏସବୁ ଯେଉଁ ଜିନିଷ ସେ ଆଜି କହୁଛନ୍ତି, ଚିନ୍ମୟ ଜିନିଷ ବୃନ୍ଦାବନରେ ଶରତ ଋତୁରେ ଅପ୍ରାକୃତ ଜିନିଷ ନା। କୃଷ୍ଣ ପ୍ରବେଶ କରିଛନ୍ତି ବଳରାମଙ୍କ ସହିତ, ବଂଶୀ ବାଦନ କରୁଛନ୍ତି। ପର୍ବତ ଶସ୍ୟ ଶ୍ୟାମଳା ଭୂମି, ପର୍ବତର ବହୁତ ଶୋଭା, ବୃକ୍ଷମାନେ ସବୁ ଅଙ୍କୁର ଫଳ ଫୁଲରେ ଭରପୁର ହେଇକି ରହିଛନ୍ତି। କୃଷ୍ଣ ବଂଶୀ ବାଦନ କଲେ, ଏଣୁ ଗୋପୀମାନେ ସବୁ ଶ୍ରବଣ କଲେ। ଏ ଗୋପୀମାନଙ୍କର ଯେଉଁ ସ୍ତର ରହିଛି ଦିବ୍ୟ ସ୍ତର। ସ୍ମର ବୈଜ୍ଞାନ କାଲି ଶୁଣୁଥିଲେ, ଗୋଟେ ଜୀବଟା ତାର କାମ ଦ୍ୱାରା ପୀଡ଼ିତ ହେଉଛି। କେବଳ ଜୀବନ ସାରା ତାକୁ ଗୋଟେ ସଂଗ୍ରାମ କରିବାକୁ ପଡୁଛି କାମ ପାଇଁ, କାରଣ ଦେହଟା ମିଳିଛି ତ କାମରୁ ନା। କୋଉଠି ଜନ୍ମ ଆମର କେମିତି ହେଲା? ଆମର ପିତାମାତା କିଛି ସେ ବିଷୟ ସୁଖର ବାସନା କଲେ ବୋଲି ଆମର ଜନ୍ମ ହେଲା। ଭଗବାନ ଯୋଉ ଗର୍ଭରେ ଜନ୍ମ ଦିଅନ୍ତି, କେମିତି ଜନ୍ମ ଦିଅନ୍ତି? ଇଏ ବ୍ୟାସଦେବ କେବଳ କିଏ ସତ୍ୟବତୀ ନା? ସତ୍ୟବତୀ କେବଳ କାମନା କଲେ କ'ଣ, ମୋ ବଂଶରେ କେହି ଆଉ ରହିବେନି। ଆଉ ସେଦିନ ପିତାମହ ଭୀଷ୍ମ ଆସି କ'ଣ କହିଲେ? କହିଲେ ପୁଅ ତୁ ମୋ ନାଗି ବ୍ରହ୍ମଚାରୀ ହେଇଥିଲୁ ନା, ଶପଥ କରିଥିଲୁ, ତୋର ପିତା ମୋତେ ବିବାହ ପାଇଁ ଚାହିଁଥିଲେ, ମୋ ବାପା ତୋ ସାଙ୍ଗରେ ସର୍ତ୍ତ କରିଥିଲେ, ତେଣୁ ମୁଁ ବର୍ତ୍ତମାନ କହୁଛି ତୁମେ ବିବାହ ହେବ, କାରଣ ମୁଁ ଏ ବଂଶ ଭରତ ବଂଶର ସିଂହାସନ ଜଣେ କେହି ରୁହନ୍ତୁ। ମନୁଷ୍ୟ ବହୁତ ମିଳିବେ, ରାଜା ବହୁତ ମିଳିବେ, ସାଧୁ ବହୁତ ମିଳିବେ, କିନ୍ତୁ ଏକ ସୁଶୀଳ ରାଜା, ସୁଶୀଳ ସାଧୁ ଏସବୁ ମିଳିବା ନା ବହୁତ ଦୁର୍ଲଭ। ଭଗବାନଙ୍କର ଜଣେ ପ୍ରେମିକ ରସିକ, ଭଗବାନଙ୍କର ଭକ୍ତ କୋଉଠି ମିଳେ? ଏ ଭରତ ସିଂହାସନ, ଇଏ ଏତେ ବଡ଼ ବଂଶ ପରମ୍ପରାର ସିଂହାସନ ରଖିବ କିଏ? ରଖିବ କିଏ? କହିଲେ ବାପା ତୁ ବ୍ରହ୍ମଚାରୀ ହେଇଛୁ, ତୁ ବିବାହ ହେବାକୁ ପଡ଼ିବ, ମୋ ପାଇଁ ତ ହେଇଥିଲୁ, ମୁଁ ତ ବର୍ତ୍ତମାନ ଆଶୀର୍ବାଦ ଦେଉଛି, ତୁ ବ୍ରହ୍ମଚାରୀ ବ୍ରତ ଭାଙ୍ଗି ଦେ। କହିଲେ ନା, ଏଟା ହବନି, ମୋ ପିତାଙ୍କର ସୁଖ ପାଇଁ ମୁଁ ଏତେ ସବୁ କିଛି ତ୍ୟାଗ କରୁଛି, ଆଉ ବାନ୍ତାସ ହେଇଯିବ ନା। ଆଉ ସାଧୁ ବୋଲି ସଂକଳ୍ପ କରି ସାଧୁ ଜୀବନକୁ ଆସି ପଛୁ କ'ଣ ଫେରିବା? ଏଟା ସବୁ ବାନ୍ତାସୀ କୁହାଯାଏ। ସନ୍ନ୍ୟାସୀମାନେ, ଏ ସାଧୁମାନେ ଯଦି ତାଙ୍କ ଜୀବନକୁ ପରିବର୍ତ୍ତନ କରେ ତାଙ୍କୁ ବାନ୍ତାସୀ କୁହାଯାଏ। ବ୍ରହ୍ମଚାରୀ ତ ଆଲାଉ ଅଛି, ସନ୍ନ୍ୟାସୀ କେବେ ଆଲାଉ ନାହିଁ। ତାକୁ ଆତ୍ମହତ୍ୟା ହିଁ ତ ପ୍ରଭୁପାଦ କହୁଛନ୍ତି, ତାକୁ ଆତ୍ମହତ୍ୟା ହିଁ କେବଳ ତାର ଲକ୍ଷ୍ୟ। ସେ ମରିଯିବା ଦରକାର ଯଦି ତାର ବିବାହ, ଆତ୍ମହତ୍ୟା କରିଦେବା ଦରକାର। ମହାପ୍ରଭୁ କ'ଣ କହିଲେ ହରିଦାସ? ହରିଦାସ କ'ଣ ସନ୍ନ୍ୟାସୀ ଥିଲେ? କ'ଣ ଥିଲେ? ବ୍ରହ୍ମଚାରୀ। ବୈରାଗ୍ୟ ହଇଆ କରେ ପ୍ରକୃତି ସମ୍ଭାଷଣ, ଦେଖିତେ ନା ପାରେ ଆମେ ତାହାର ବଦନ। ମୁଁ ତା ମୁହଁ ଦେଖିବିନି, ପ୍ରକୃତି ସମ୍ଭାଷଣ କରୁଛି, ଦେଖିବିନି। କେତେ ଦିନ ଅପେକ୍ଷା କଲେ, ଆଉ ମହାପ୍ରଭୁ ତାଙ୍କ ସାଙ୍ଗେ କଥା କହିଲେ, ଗଲେ। ସେ କହିଲେ ଲାଭ କ'ଣ ସାର୍, ଥରେ ଛାଡ଼ିଦେବା। ମହାପ୍ରଭୁ ଠିକ କହିଲେ, ସୁଫଳ ଭୁଙ୍କମା, ଯାହା କର୍ମ କରିଥିଲା ଫଳ ଠିକ ପାଇଲା। ଆସିକି ଭକ୍ତମାନେ କହିଲେ, ଆଜ୍ଞା ଆଉ ତ ଛୋଟ ହରିଦାସକୁ ଦେଖୁନୁ, ଆଉ ଶୁଣିଲୁ ଯେ ସେ ତ୍ରିବେଣୀରେ ସର ଛାଡ଼ି। ମହାପ୍ରଭୁ ଭଲ ହେଲା, ଖୁସି ହେଇଗଲେ। ଭକ୍ତ ସମାଜକୁ ଶିଖିବା ପାଇଁ ଜଗତରେ ସମସ୍ତେ ଏ କାମ ବେଗରେ ସମସ୍ତେ ପୀଡ଼ିତ ହେଉଛନ୍ତି। କିଏ କାମଦେବ, ପ୍ରାକୃତ କାମଦେବ ଏତିକି ବଳବାନ ଯେଗୁଡ଼ାକୁ ପୁରା ପେଷଣ କରି କରି ମାରୁଛନ୍ତି। ସେ ଲେଖିଲେ, ସିଏ ଇଏ ମର୍ତ୍ତ୍ୟରେ ଲେଖିଲେ ନା ତାଙ୍କର ନୀତି ଶତକରେ, ଏ ଦେଖ ଦେଖ ଦେଖ, ଗୋଟେ କୁକୁରଟା ଯାଉଛି, ତା କ'ଣ ଦେଖିଛ ନା ନାଇଁ? କୁକୁର ତା ଚମ ସବୁ ଚମ ଉଡ଼ି ଯାଇଥିବ କ'ଣ? ହଁ, ପିଠରୁ ସବୁ ଛାଲ ଉଡ଼ି ଯାଇଥିବ, ଚମ ନଥିବ କିଛି, ଆଉ କାମୁଡ଼ିଥିବ କ'ଣ କହିଲ? ଭଙ୍ଗା କାର କି ଖାଇବାକୁ ଦେଇଛି, ଭଙ୍ଗା ପଡ଼ିଛି ଯୋଉ ସିଲଭର ବାଟି, ତାକୁ ଦାନ୍ତରେ କାମୁଡ଼ିକି ଯାଉଛି। ଗୋଟେ କୁତିକି ଦେଖିଦେଲା ମାଇ କୁକୁରକୁ, ତା ପଛରେ ଗୋଡଉଛି। ସେଠି ଦେଖିକି ଇଏ କହୁଛନ୍ତି, ହେ କାମଦେବ, ମରିଥିବା ଲୋକ ତୁ ଆରେ ମାରିବାକୁ ଚାହୁଁଛୁ? ଇଏ ମରିଗଲାଣି, ୟାର କିଛି ନାହିଁ, ଖାଇବାକୁ ପାଉନି, ଦେଖ ତାଟିଆ କାମୁଡ଼ିକି ବୁଲୁଛି, ତା ଦେହରେ ଚମ ନାହିଁ, ତାକୁ ବି ମାରୁଛୁ ତୁ? ସେ ଲେଖୁଛନ୍ତି, ଦେଖ ଜଗତର କେମିତି କାମଦେବ ସମସ୍ତେ ପୀଡ଼ା ଦେଇକି ମାରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି। ତେଣୁ ଯିଏ ମଦନ ମୋହନଙ୍କର କୃଷ୍ଣ ଲୀଳା ଯେତେବେଳେ ବୈଷ୍ଣବମାନେ ପଢ଼ନ୍ତି, କେବଳ ଏଇ ଅଂଶ ପାଇଁ ହିଁ ପଢ଼ନ୍ତି। ଗୋପୀମାନେ ଯେଭଳି ଆକର୍ଷଣ ହେଇଥିଲେ ନବୀନ ବୃନ୍ଦାବନ ଏ ନବକିଶୋର ନଟବର ଅପ୍ରାକୃତ ନବୀନ ମଦନ, ଅପ୍ରାକୃତ ନବୀନ ମଦନ, ଇଏ ସେ ପ୍ରାକୃତ ମଦନ, ଇଏ ଅପ୍ରାକୃତ ମଦନ କୃଷ୍ଣ। କୃଷ୍ଣ ଯେ ପର୍ଯ୍ୟନ୍ତ କୃଷ୍ଣ ଭଲ ନ ପାଇବେ, ତାଙ୍କୁ ପ୍ରେମ ନ କରିବା, ଏ କାମ ଛାଡ଼ିବନି। ସିଏ ଭଲ ପାଇଗଲେ, ସେ କୃପା କରିଦେଲେ, ଆମ ଅନ୍ତର ପ୍ରେମ ଆସିଲେ ତ କୁଆଡ଼େ ପଳେଇବ, ବାଟ ପାଇବନି। ଆଉ ତାଙ୍କୁ ପ୍ରେମଟା ନ ପାଇଲା ପରେ ତୁମକୁ ଛାଡ଼ିବନି। ତମେ ବିବାହ ହୁଅ ନ ହୁଅ, ସେଥିରେ କିଛି ଅସୁବିଧା ନାହିଁ। କାମରେ କେବଳ ଗୋଟେ ସ୍ୱରୂପ ନାହିଁ, କେବଳ ଖାଲି ଦେହ ସୁଖ ନୁହେଁ, କାମର ବିଭିନ୍ନ ସ୍ୱରୂପ ହେଲା। ସେ କାମ କୁଆଡ଼େ ଟର୍ନ କରି କରି କୁଆଡ଼େ ପଳେଇଯିବ। ଯେଉଁମାନେ ବିବାହ ହେଉଛନ୍ତି ତାଙ୍କର କାମନା କହିବ ଆମର ଆଉ କାମନା ନାହିଁ, ନାରୀ କାମନା, ଏମିତି ତ କେହି କହିପାରିବେନି। ଯଦି ଯିଏ କହିଲେ ବି ମୋର ଆଉ କାମନା ଭୋଗ କରିବାର କାମନା ନାହିଁ, ତାର ସେ କାମର ପରିଣତିଟା କେତେ ଦୁଃଖ ହେଇଗଲା। କାମ ସରିଗଲା, ତାପରେ କାମନା ପୂର୍ତ୍ତି ହେଇଯାଇ, ତାପରେ ଆସିଗଲା ଅନନ୍ତ ପୁଅ ହେଇଗଲା, ଝିଅ ହେଇଗଲା, ତାକୁ ବିବାହ କରିବା, ତା ଅର୍ଥ ଆଣିବା, ଅପ୍ରିୟତା ପୁଣି ସୃଷ୍ଟି ହେଲା। ଏସବୁ ସୃଷ୍ଟି ହେଲା କୋଉଠୁ? କାମର ଟିକେ ସୁଖ ପାଇଁ ବର୍ତ୍ତମାନ କେତେ ଲାଗିଲା। କାହାର ସମାଧାନ ଏଟା ହେଇପାରିବନି ଜୀବନରେ, କାହାର କେହି ଜିନିଷ। ସେଥିପାଇଁ ଯେତେବେଳେ ଭାଗବତରେ ସ୍ମର ଲାଗିଛି, ସବୁବେଳେ ବୁଝିବାକୁ ପଡ଼ିବ ଗୋପୀମାନଙ୍କ ଦେହରେ କାମ ନଥିଲା। କାମ ଥିଲେ ଶୁକଦେବ ଗୋସ୍ୱାମୀ କାମ କ'ଣ ଜାଣନ୍ତି ହିଁ ନା। ସେ ନୈଷ୍ଠିକ ବ୍ରହ୍ମଚାରୀ, ସେ କାହିଁ ତାଙ୍କ ନାଁ ଉଚ୍ଚାରଣ କରିଥାନ୍ତେ, ଗୋପୀ ଶବ୍ଦ ବି ଧରିନଥାନ୍ତେ। ଆଉ ଚୈତନ୍ୟ ମହାପ୍ରଭୁ ଯେଉଁ ସନ୍ନ୍ୟାସୀ, ସେ କେବେ ବି ଗୋପୀମାନଙ୍କୁ କେବେ କହିନଥାନ୍ତେ। ଗୋପୀ ଭରତ ପଦ କମଳ, ଗୋପୀ ଶବ୍ଦ ନେଉଛନ୍ତି, ନାରୀ ଶବ୍ଦ କେବେ ନେଇନାହାନ୍ତି, ସ୍ତ୍ରୀ ଶବ୍ଦ କେବେ ନେଇନାହାନ୍ତି, ସବୁବେଳେ ଯୋଷିତ କହିବେ। କିନ୍ତୁ ଏବେ କହୁଛନ୍ତି ଗୋପୀ ଭର୍ତୁ ପଦ କମଲ ଦାସ ଦାସ ଦାସ, କେମିତି କହୁଛନ୍ତି? କାମ ତାଙ୍କ ପାଖରେ ନାହିଁ। ଏ ସ୍ମର ବେଗରେ ତତ୍ବ୍ରଜସ୍ତ୍ରିୟମାଶ୍ରିତ୍ୟ ବେଣୁଗୀतं ସ୍ମରୋଦୟं କାଶ୍ଚିत् ପରୋକ୍ଷ କୃଷ୍ଣସ୍ୟ ସୁସଖିଭ୍ୟୋऽନୁବର୍ଣ୍ଣୟନ୍। ତତ୍ କୃଷ୍ଣସ୍ୟ ବେଣୁଗୀତम् ଆଶ୍ରିତ୍ୟं ପରୋକ୍ଷं ଯଥା ସ୍ୟାत् ତଥା ତାସାं ବ୍ରଜେ ସ୍ଥିତତ୍ୱାत्। ନିଜ ସଖୀମାନଙ୍କ ସହିତ ବ୍ରଜରେ ଅବସ୍ଥାନ କରିକି ପରସ୍ପର କହିବାକୁ ଲାଗିଲେ। କେବଳ କୃଷ୍ଣ ଗୁଣଗାନ କରୁଥିଲେ, କୃଷ୍ଣଙ୍କ ରୂପ, କୃଷ୍ଣଙ୍କର ମାଧୁର୍ଯ୍ୟକୁ ଗୁଣଗାନ କରୁଥିଲେ। ତତ୍ ଆଶ୍ରିତ୍ୟಂ ବ୍ରଜସ୍ତ୍ରିୟಂ, ହଁ, ତତ୍ ବ୍ରଜସ୍ତ୍ରିୟମ ଆଶ୍ରିତ୍ୟମ ବେଣୁଗୀତମ, କୃଷ୍ଣ ଯୋଉ ବେଣୁ ବଜେଇଲେ, ସ୍ମରୋଦୟ, ଇମିଡିଏଟ ଦିଟା କାମ। ଏଇ ଯୋଉ ସ୍ମର କାମନାଟା ଆସୁଛି ମାନେ କ'ଣ? ତୁମେ ଯେତେବେଳେ କାମନାଟା ଆସୁଛି, ତୁମେ ଯିଏ କାମନା ସୃଷ୍ଟି କରୁଛନ୍ତି, କିଏ କାମନା ସୃଷ୍ଟି କରୁଛନ୍ତି? କାମନା ମଦନ ସୃଷ୍ଟି କରୁଛନ୍ତି। ତୁମର ସାଙ୍ଗେ ସାଙ୍ଗେ ବିପରୀତ ପୁରୁଷର ନାରୀ ପ୍ରତି ଭାବନା ଯିବ। ନାରୀର ଯେତେବେଳେ କାମନା ଆସିବ, ସାଙ୍ଗେ ସାଙ୍ଗେ ତାର ଗୋଟେ ବିପରୀତ ଜୀବ ପ୍ରତି ଆସିବ। ଇଏ ହେଉଛି ମଦନଙ୍କର କାର୍ଯ୍ୟ। ଗୋପୀମାନଙ୍କର ଶରୀରରେ ମଦନ ଯୋଉ ଅପ୍ରାକୃତ ପ୍ରାକୃତ ମଦନ ଯିଏ ବ୍ରହ୍ମପୁତ୍ର, ତାଙ୍କ ଶକ୍ତି ନାହିଁ ତାଙ୍କ ହୃଦୟରେ କାମ, ତାଙ୍କ ଶରୀର ତ କାମ ଶରୀର ନୁହେଁ। କେବଳ କୃଷ୍ଣ ହିଁ ନିଜେ ଅପ୍ରାକୃତ ମଦନ, ତାଙ୍କ ହୃଦୟ ଭିତରେ ଲୋଭ ସୃଷ୍ଟି କରୁଥିଲେ ତାଙ୍କ ରୂପ ପ୍ରତି, ତାଙ୍କର ଗୁଣ ପ୍ରତି। ବଂଶୀ ବଜେଇଦେଲେ ତାଙ୍କ ଅନ୍ତରରେ କୃଷ୍ଣ, ସେଇଟାକୁ ସ୍ମର ବୋଲି ଲେଖୁଛନ୍ତି ସବୁବେଳେ। କିନ୍ତୁ ସେ ଚେଷ୍ଟା କଲେ କୃଷ୍ଣଙ୍କ ରୂପକୁ ବର୍ଣ୍ଣନା କରିବା ପାଇଁ। ପରସ୍ପର ସଖୀମାନେ ସବୁ ବସିଗଲେ। ବହୁତ ଉନ୍ନତ ଏସବୁ ଜିନିଷ। କେବଳ ଏତିକି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ତାଙ୍କ ଜୀବନରେ କୃଷ୍ଣଙ୍କୁ ସେମାନେ କେତିକି ଭଲ ପାଉଥିଲେ।
ଭଗବାନଙ୍କୁ ଭଲ ପାଇବାର ଅଛି ନା ଜୀବନରେ। ଆଉ ଭଲ ପାଇବାଟା କ'ଣ? ଆଉ ଖାଇବା, ରହିବା, କେଉଁଠି ମନଟା ରହୁଛି ସେଇଟାକୁ ଆମକୁ ଜଗିବାକୁ ପଡ଼ିବ। ମନଟା କେଉଁଠି ରହୁଛି ତ ସେଇଟା ନ ଜଗି ପାରିଲେ ଗଲା। ଆଉ ବିଲରେ ପାଣି ରଖିଛ, ପାଣି ବନ୍ଧ କ'ଣ ଏଇଟା କୁହ, ହିଡ଼ ଦେଇଛ, ଦେଖିଛ ନା ନାଇଁ? ପାଣି ଭରି କରି ତୁମେ ରଖିଥିବ, ତାପରଦିନ ଗଲାବେଳକୁ ପାଣି ନଥିବ, କ'ଣ ହେଇଥିବ? ଘଳିଆ କୁହନ୍ତି। ହାଁ, ଘଳିଆ ହେଇଥିବ। ଆଉ କଙ୍କଡ଼ା ହଉ, ନହେଲେ କୋଚିଆ ହଉ, ନହେଲେ କିଏ ପାଣି କାଟି ଦେଇଥିବ, ଗଲା। ଆଉ ତୁମର ବନ୍ଧ ବନ୍ଧେଇବା ସାର୍। ସେ କୁହନ୍ତିନି ଗାଁ ଲୋକଗୁଡ଼ା, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛଟା ତାର ମେଲା। ରାତି ଅନିଦ୍ରା ହେଇକି ବସିଛନ୍ତି, ମୁଗୁରା ବସେଇ ଦେଇକି। ମୁଗୁରା କ'ଣ ବୁଝିପାରୁଛ ନା କ'ଣ ଏଟା କୁହ ତୁମ ଆଡ଼େ? ମୁଗୁରାଟା ମ ମାଛ ଧରନ୍ତି, ଜାଲି ଚାଲି ଜାଲି ହେଇଥିବ, ଘଣି, ତାଙ୍କ ଆଡ଼େ ଘଣି କୁହନ୍ତି। ସେ ତାର ବସେଇ ଦେଇଥିବ, ବସେଇ ଦେଇ ପଛଟା ଦେଖ ନା ନାହିଁ, ସେଟା ପଛଟାକୁ ବାନ୍ଧିବାକୁ ପଡ଼ିବ, ନହେଲେ ମାଛଟା ଯାହା ପଡ଼ିବ ସେ ଭାରି ପଡ଼ିବ ନା। ଇଏ ବାପ ପୁଅ ତାଙ୍କର ବସିଛନ୍ତି ଦି ଜଣ ରାତି ଅନିଦ୍ରା ହେଇକି, ମୁଗୁରା ବସେଇ ଭାରି ଖୁସି, ମାଛ ପଡ଼ିବ ସକାଳୁ ନେବା ଝୋଳ ଖାଏ, ମାଛ ଝୋଳ ଖାଏ, ମାଛ ଝୋଳ କଣ ଖାଇବ, ମାଛ ତାର ପଶିକି ବାହାରିକି ପଡ଼ିଲେ। ଇ ସେଭଳିଆ ଆମର ଅବସ୍ଥାଟା ହବ। ମନଟା କୁଆଡ଼େ ଯାଉଛି ତାକୁ ଦେଖିବାକୁ ପଡ଼ିବ ନା। ଆଉ ଖାଲି ଆମେ ମନଟା କୁଆଡ଼େ କାହିଁ ପଳେଇଗଲା ତ କୁଆଡ଼େ ଦିନ ଗୋଟେ ଦିନଟା ଚାଲିଗଲା, ଦିନ ଭିତରେ ମୋର ସବୁବେଳେ ଜଗିବାକୁ ପଡ଼ିବ ମନ, ମନ କୁଆଡ଼େ ଚାଲିଯାଉଛି ତାକୁ ମୋତେ ସେ ଚିନ୍ତା କରିବାକୁ ପଡ଼ିବ କୃଷ୍ଣଙ୍କୁ। ଯିଏ ଗାଈ ଚରେଇବାକୁ ଯାଉ କି ଯିଏ ବାସନ କରୁ, ମାଜନ କରୁ, ଯାହା କରୁ, ସବୁବେଳେ ଭଗବାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ ମନ ତୁମେ ଛାଡ଼ିଦେଲ, ଛାଡ଼ିଦେଲେ ସେ କ'ଣ ହବ? ତାର ବୁଲିବା ଅଭ୍ୟାସ ଅଛି, ତାର ପଳେଇବ ବିଷୟ ତ ଚରି ଚରିକି ସେ ବହୁତ ଦିନରୁ ରହିଛି, ସେ କ'ଣ ବାକି ରହିବ ନା କ'ଣ? ସେ ପଳେଇବ ବିଷୟ ଆଡ଼କୁ। ଆଉ ତୁମେ ହବନି, ତୁମେ ଚୁପଚାପ ବସିଗଲେ କିଛି ନ କଲେ ତୁମକୁ ସମୟ ମିଳିଗଲେ ତୁମେ ଭଜନ କରିଦେବ ବୋଲି, ସେଇଟା ଭୁଲ କଥା, କରିପାରିବନି। ହେ ଗୋଟେ 2-4 ଦିନ, 5 ଦିନ, 7 ଦିନ ତୁମେ କିଛି କରନି, ଖାଲି ବସିକି ଖାଅ, ତୁମ ଦିଗୋଳି ପଇସା ଦିଅ, ତୁମେ ପଢ଼ ଆଉ ଖାଅ, ଦେଖ ତାପରେ କ'ଣ ହେବ। ସବୁ ଯେତିକି ଖରାପ ଅଭ୍ୟାସ ସବୁ ଚାଲି ଆସିବ। ୟା ବିଷୟରେ ଚିନ୍ତା କର, ତା ବିଷୟରେ ଚିନ୍ତା କର, ୟା କତିକି ଫୋନ୍ କର, ତା କତିକି ଫୋନ୍ କର, ସବୁ ଚାଲିବ ମନ। ଉନ୍ନତ ସ୍ୱାଦ ତୁମ ଜୀବନରେ ନାହିଁ ନା, ଜୀବନରେ ଜଣେ ଉନ୍ନତ ସ୍ୱାଦ ପାଇନି, ହାରେ ଟେଷ୍ଟଟା ପାଇନି, ତାକୁ କ'ଣ କରାହବ? ଗୋଟେ ଛୁଆଟାକୁ ତୁମେ ଟାଇମ୍ ଦେଇଦେବ 5 ଘଣ୍ଟା, ତୁ ଖାଲି ପଢ଼, ସେ ପଢ଼ିବ? ତାକୁ ଜବରଦସ୍ତି ବସିବ ପଢ଼ିବାନି, କ'ଣ କରିବ? ଜବରଦସ୍ତି ପଢ଼େଇଲା ସେ ତୁମର କ୍ଷତି କରିବ। କ'ଣ କ୍ଷତି କରିବ? କାମ ସେ କଲମଟାକୁ କାମୁଡ଼ି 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 ଭାଙ୍ଗିଦେବ। ମା ଆଇଲା ବେଳକୁ କଲମ କେମିତି ଭାଙ୍ଗିଲା? ମା ଜବରଦସ୍ତି ବସିକି ଯାଇଛି। ଆରେ ତାର ପଢ଼ିବାକୁ ଇଚ୍ଛା ନାହିଁ, ତାର ଖେଳିଦେଲେ ଭଲ। ତାକୁ ମା ତ ଦେଖୁନା, ମା ବାଡ଼େଇବ, କହିବ ବସ ପଢ଼, କିନ୍ତୁ ସେ କ'ଣ ପଢ଼ିବ? ତ ଜବରଦସ୍ତି ବସିଲେ କ'ଣ କରିବ ସିଏ? କଲମ କାମୁଡ଼ିକି ପେନସିଲ୍ ରଖିଥିବ, କାନ୍ଥରେ ତାର ସବୁ ଗାରେଇବ, ନହେଲେ କାହା ଖାତା ଚିରିବ। ତା ସ୍ୱଭାବଟା ସେୟା। ତାକୁ ଯେଉଁ ଆର୍ଟିଫିସିଆଲ ତୁମେ, ସେ ତ ଗୋଟେ ଛୁଆଟା ଆର୍ଟିଫିସିଆଲ କରିପାରୁନା, ତୁମେ ସ୍ପିରିଚୁଆଲ ଲାଇଫରେ ଆର୍ଟିଫିସିଆଲ କ'ଣ କରିବ? ସେଥିପାଇଁ ବିଭିନ୍ନ ପ୍ରକାର ଏନଗେଜମେଣ୍ଟ ରଖା ହେଲା ଗୋଟେ ବଦ୍ଧ ଯିବା ପାଇଁ। ନାଇଁ ମଙ୍ଗଳାରତି ଆସ, ଏ ଗୁରୁ ପୂଜା ଆସ, ଏ ଭଗବାନଙ୍କର ଭାଗବତ ଶୁଣ, ଏ ସେବା କର, ନାମକୀର୍ତ୍ତନ କର, ଜପ କର, ପ୍ରସାଦ ସେବା କର, ବୈଷ୍ଣବ ସେବା କର, ବିଭିନ୍ନ ଭେରାଇଟି ରଖା ହେଲା। କ'ଣ ଟେଷ୍ଟ ରଖା ହେଲା, କେମିତି ତା ମୁଣ୍ଡଟାକୁ ତା ପୁରୁଣା ଅଭ୍ୟାସଟାକୁ ଛଡ଼ା। ଆଉ ତୁମେ ଯଦି ଫୋନ୍ ପୁରୁଣା ଥ୍ରେଡ଼କୁ ପଳାଉଥିବ, ତା ଲାଭ କ'ଣ? ପୁରୁଣା ଅଭ୍ୟାସଟା ସବୁ ରହିଛି ନା, ଯାହା ସବୁ ପୁରୁଣା ଅଭ୍ୟାସ ରହିଛି ସେଇଟାକୁ ଆମକୁ ଛାଡ଼ିବାକୁ ପଡ଼ିବ। ନହେଲେ ତୁମେ ଏସବୁ ଜିନିଷ କୃଷ୍ଣଙ୍କ ମନ ଦେଖ, ସାଙ୍ଗେ ସାଙ୍ଗେ ବେଣୁ ଧ୍ୱନି ଶୁଣିଲେ ସବୁ ଗୋପୀମାନେ ବସେ। ତାଙ୍କର ଘର କାମ ନଥିଲା କି? ତାଙ୍କର ଘର କାମ ନଥିଲା? ବଜ ସ୍ତ୍ରୀ ଆମକୁ କହୁଛନ୍ତି, ବଜର ନାରୀମାନେ। ସେମାନେ କୃଷ୍ଣ ଚିନ୍ତାରେ ବସିଗଲେ। ମନଟା କୁଆଡ଼େ ଯାଉଛି ଲକ୍ଷ୍ୟ କରିବାକୁ ପଡ଼ିବ। ଆଜି ଗୋଟେ ଦିନ ଭିତରେ ମୋର ଜପ ସରିଲା, ତାପରେ ପୁଣି କୃଷ୍ଣଙ୍କୁ ସ୍ମରଣ ହେବା ଦରକାର, ଭଗବାନ ନାମ କଥା ସ୍ମରଣ ହେବା ଦରକାର, ସେବା କଥା ସ୍ମରଣ ହେବା ଦରକାର, ଯଦି ଏଇଟା ଭଗବାନଙ୍କର ଏଇଟା ଚିନ୍ତା ହେବା ଦରକାର। ସବୁ ପ୍ରଭୁଙ୍କର ନା, ଏଇଟା ତୁମକୁ ଲାଗୁନି, ତୁମ ମନଟା କୃଷ୍ଣଙ୍କ ପାଖରେ ନାହିଁ, କୁଆଡ଼େ ପଳେଇଗଲାଣି, କିଏ ଚୋରି କରି ନେଇ ପଳେଇଲାଣି, କୁଆଡ଼େ ଅଲଗା କୁଆଡ଼େ ପଳେଇଲାଣି। ଆଉ ଏଠି କହୁଛନ୍ତି କେମିତି ସେମାନେ କୃଷ୍ଣଙ୍କୁ ଚିନ୍ତା କରୁଥିଲେ। ତଦ୍ବର୍ଣ୍ଣୟିତୁମାରବ୍ଧಂ ସ୍ମରନ୍ତ୍ୟ କୃଷ୍ଣ ଚେଷ୍ଟିତಂ ନାଶକନ୍ ସ୍ମର ବେଗେନ ବିକ୍ଷିପ୍ତ ମନସୋ ନୃପಂ। ହେ ପରୀକ୍ଷିତ, ପୁଣି କହିଲେ ସ୍ମର ବେଗେନ, ଅପ୍ରାକୃତ ମଦନ ଯୋଉ କୃଷ୍ଣ ତାଙ୍କ ଅନ୍ତରରେ ଏଭଳି ସ୍ଫୁରଣ ଦଉଥିଲେ, ତାଙ୍କର ରୂପ ଗୁଣ ଲୀଳାର ସ୍ଫୁରଣ ଦଉଥିଲେ। ୟେସ୍, ସେ କୃଷ୍ଣଙ୍କ ଗୁଣକୁ ବି ବର୍ଣ୍ଣନା କରିପାରିଲେ, ଏତେ ବିହ୍ୱଳ ହେଇଯାଉଥିଲେ। କାମ ବେଗରେ କେହି ଯଦି କେହି ବର୍ଣ୍ଣନା କରନ୍ତି ଗୋଟେ ନାରୀର ରୂପ, ସେ କେଉଁଥିରେ ବର୍ଣ୍ଣନା କରିବେ? ଯେ ନାରୀର ରୂପ ଗୁଡ଼ାକ ଲେଖନ୍ତି, ନାରୀର ଗୁଣ ଗୁଡ଼ାକ ବର୍ଣ୍ଣନା କରନ୍ତି, ଯେଉଁ ଫିଲ୍ମ ହିରୋ ଗୁଡ଼ାକ, ଯେଉଁ ସବୁ ଯେଉଁ ରାଇଟର ଗୁଡ଼ାକ ଯେଉଁ ନାରୀ ବିଷୟରେ ସବୁ ଲେଖୁଛନ୍ତି, ସେଗୁଡ଼ା କେମିତି ଲେଖନ୍ତି? ସେଟା କାମ ଲେଖନ୍ତି, କାମ ବସାରେ ସବୁ ଲେଖନ୍ତି ନା। ଆଉ କାମଟାକୁ ଦେଖିକି ସବୁ ବର୍ଣ୍ଣନା କରିକି, ଗୋଟେ ନାରୀକୁ ଦେଖିକି ତାର ସ୍ୱଭାବକୁ ଦେଖିକି ଗୋଟା ଲେଖନ୍ତି ନା। କାମ ନ ଆସିଲା ଗୋଟା ଲେଖିବେ କେମିତି ସେଗୁଡ଼ା? ନା ସାଧୁ ଗୁଣ ଚାଲିଲେ ତୁମେ ଲେଖିପାରିବ? ଲେଖିପାରିବେ? ଏମାନେ ଯୋଉ କୃଷ୍ଣଙ୍କର ଗୁଣ ବର୍ତ୍ତମାନ ଗାନ କରିବେ, ସ୍ମର ବେଗେନ କୃଷ୍ଣଙ୍କର ଗୁଣ ଲୀଳା ସ୍ଫୂର୍ତ୍ତି ଗୁଡାକ। ଏଠି ସେ କଣ କହୁଛନ୍ତି? ତଦ୍ ବର୍ଣ୍ଣୟିତୁମ ଆରଭ୍ୟ ସ୍ମରନ୍ତ କୃଷ୍ଣ ଚେଷ୍ଟିତମ। ତାହେଲେ ଦିଟା ଉଲ୍ଟା ହେଇଯିବନି? ଯଦି ମଦନ ତାଙ୍କୁ ପୀଡ଼ା ଦେଲା, ତାହେଲେ କୃଷ୍ଣ ଚେଷ୍ଟା କେମିତି କରିବେ? ତୁମକୁ ମଦନ ଯଦି ଗୋପୀମାନେ ସାଧାରଣ ଲୋକ ବି ଗୋଟେ ଶ୍ଲୋକରୁ କାଟିକି ତାଙ୍କୁ ଉଡ଼େଇ ଦିଆହବ ସମସ୍ତେ। ଗୋଟେ ଶ୍ଲୋକରୁ ବାହାର ଲୋକ କାଟି ଉଡ଼େଇ ଦିଆଯିବ। ଗୋପୀମାନଙ୍କ ଦେହରେ କାମ ବେଗ ନାହିଁ। କେମିତି ପ୍ରମାଣ ଦେବ ଏଇଟା? ତତ ବର୍ଣ୍ଣୟିତୁମ ଆରବ୍ଧ ପରସ୍ପର। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିବ ସାଙ୍ଗେ ସାଙ୍ଗେ, କେମିତି କଟା ହବ ତାଙ୍କୁ ସବୁ ପଟ ପଟ? ଏ ଭାଗବତ ନା ଅପ୍ରାକୃତ ଗ୍ରନ୍ଥ, ଯାହା ଦେହରେ କାମ ବେଗ ଆସିବ ସେ କ'ଣ ଆଉ ଗୋଟେ ସଖୀ ସାଙ୍ଗରେ କହିବେ କି? ସେ କେବେ ତାକୁ ଏମିତି ବର୍ଣ୍ଣନା କରିବନି। ଗୋଟେ ପରସ୍ପର କହୁଛ ନା, ତତ୍ ବର୍ଣ୍ଣୟିତୁମ ଆରବ୍ଧ ସ୍ମରନ୍ତ କୃଷ୍ଣ ଚେଷ୍ଟିତମ। ଯଦି କାମ ଦେବତାଙ୍କୁ ପୀଡ଼ା ଦେଲେ, ତାହେଲେ କୃଷ୍ଣଙ୍କର ଲୀଳା ଗୁଣ ସ୍ମରଣ କେମିତି ଆସିବ? ଆଉ ଯଦି କାମଦେବ ଦେଲେ, ତାହେଲେ କାମଦେବ ଏଇଟା କାହିଁକି ନ କଲେ? ସାଧାରଣ କାମଦେବ ଦେଲେ, ତାହେଲେ ଏ ଜଗତରେ କ'ଣ କାମଦେବ ହଜାରେ ଝିଅଙ୍କ ପାଇଁ ଗୋଟେ ପୁଅ ରଖିଛନ୍ତି କି? ତାଙ୍କୁ ଗୋଟିଏ ପୁଅ ପାଇଁ କି କେହି ପାଗଳା ହଉଛନ୍ତି କି? ତାହେଲେ ବ୍ରଜରେ କ'ଣ ଆଉ କେହି ପିଲା ନଥିଲେ କି, ସଖା ନଥିଲେ କି? ସମସ୍ତେ କୃଷ୍ଣଙ୍କୁ କାହିଁକି ଚାହୁଁଥିଲେ? କୃଷ୍ଣ କାହିଁକି ସମସ୍ତେ ଚାହୁଁଥିଲେ? କୃଷ୍ଣ ଚେଷ୍ଟିତ। କୃଷ୍ଣ କିଏ ନା ଭଗବାନ। ଭଗବାନଙ୍କର ରୂପ ଗୁଣ ଲୀଳାକୁ ସେମାନେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କଲେ, ନା ସକନ ସ୍ମର ବେଗେନ। ଏ ଅପ୍ରାକୃତ ମଦନ କୃଷ୍ଣଙ୍କର ଯେ ଅପ୍ରାକୃତ ଗୁଣଲୀଳା ଉଦିତ ତାଙ୍କ ହୃଦୟରେ ହେଲା, ସେ ବର୍ଣ୍ଣନା କରିପାରିଲେ ନାହିଁ। ବିକ୍ଷିପ୍ତ ମନସ ନୃପ, ତାଙ୍କ ମନ ପୁରା ବିକ୍ଷିପ୍ତ ହେଇଯାଉଥିଲା। ଆଉ ଇଏ ବର୍ଣ୍ଣନା କରିପାରିବେ ନାହିଁ କେମିତି ହବ? କାମରେ ତ ବର୍ଣ୍ଣନା କରନ୍ତି। ଆଉ ଏଇ ଝିଅ ଗୁଡ଼ାକ ଯୋଉ ପୁଅ ଗୁଡ଼ାକ କଥା ହଉଛନ୍ତି, କେତେ କେତେ ସମୟ ଲେଖା, ଘଣ୍ଟା ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ରାତି 2ଟା 1 ପର୍ଯ୍ୟନ୍ତ କଥା ହଉଛନ୍ତି, ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି, ଆଉ ବର୍ଣ୍ଣନା କରିପାରୁନାହାନ୍ତି କେମିତି ସେଗୁଡ଼ା? ଦେଖୁନା, ଏଇ କାମ ପ୍ରେମ ଭିତରେ ପାର୍ଥକ୍ୟ ପଟନେ ବୁଝେଇଦେବ ତାଙ୍କୁ। ଗୋପୀମାନେ ବର୍ଣ୍ଣନା କରିପାରିଲେନି, ଜଡ଼ତା ତାଙ୍କର ଆସିଗଲା, କାରଣ କୃଷ୍ଣଙ୍କର ରୂପ ଚିନ୍ମୟ ଜିନିଷଟା ଉଦିତ ହେଇଗଲା। ଏଠି ସେ କହିଲେ, ତଦ ବେଣୁଗୀତ ବର୍ଣ୍ଣୟିତୁମ ଆରବ୍ଧ ଆରବ୍ଧବତ ଅପି ବର୍ଣ୍ଣୟିତୁମ ନାଶକମ। ଯୋଉ ବେଣୁଗୀତଟାକୁ ଆରମ୍ଭ କରିବେ, ସେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରି କରିପାରିଲେନି। କାହିଁ କରିପାରିଲେନି? ତତ୍ର ହେତୁ ସ୍ମର ବେଗେନ। କୃଷ୍ଣଙ୍କର ଅପ୍ରାକୃତ ମଦନ କୃଷ୍ଣ ତାଙ୍କ ସେମାନଙ୍କର ହୃଦୟରେ ରୂପ ଗୁଣ ଲୀଳା ତାଙ୍କର ଯୋଉ ଚିନ୍ମୟ ଶକ୍ତିକୁ ସ୍ମରଣ କରିଦେଉଛନ୍ତି। ସେଥିରେ ଗୋପୀମାନଙ୍କର ପୁରା ଚେତନା ସ୍ଥିର ହେଇଯାଉଛି, ଜାଡ୍ୟତା ଆସିଯାଉଛି, ଜାଡ୍ୟ ଆସିଯାଉଛି, ବର୍ଣ୍ଣନା କରିପାରୁନା। ବର୍ତ୍ତମାନ ଶୁକଦେବ, ଏ ଶୁକଦେବଙ୍କର ଏଟା ଧ୍ୟାନ ମନ୍ତ୍ର ଭଳି। ଶୁକଦେବ ଚିନ୍ତା କଲେ, ଗୋପୀମାନେ କେଉଁ ରୂପକୁ ଦେଖି କେମିତି ବେଣୁ ବାଜିଲା, ଗୋପୀମାନଙ୍କର ଅନ୍ତରେ କେଉଁ ରୂପଟା ଏମିତି ସ୍ଫୁରଣ ହେଲା ଯେ ସେମାନେ ବର୍ଣ୍ଣନା କରିପାରିଲେନି? ଏ ହେଉଛି ଶୁକଦେବଙ୍କର ସବୁଠୁ ବଡ଼। ତଦେବ ତାସାಂ ମନୋବିକ୍ଷେପ ସ୍ମରବେଗନ ଜନକಂ କୃଷ୍ଣ ଚେଷ୍ଟିତಂ କିମିତି ଉପେକ୍ଷା ଆୟସ ଉପେକ୍ଷା ଇତି ଉପେକ୍ଷାୟାಂ ଶ୍ରୀ ଶୁକ ଏବ ସର୍ବଜ୍ଞତ୍ୱାत् ବର୍ଣ୍ଣୟତି। ଶୁକଦେବ ସର୍ବଜ୍ଞ, ସେ ଜାଣିଦେଲେ କଣ? ତଦେବ ତାସାಂ ମନୋବିକ୍ଷେପ ସ୍ମରବେଗେନ ଜନକಂ କୃଷ୍ଣ ଚେଷ୍ଟିତಂ। ତାଙ୍କର ମନଟା ଯୋଉ ବିକ୍ଷେପ ହଉଥିଲା, ସେ ବେଣୁ ଗୀତଟାକୁ ବର୍ଣ୍ଣନା କରିପାରୁନଥିଲେ, ବେଣୁ ବାଜିଲା ପରେ ଯୋଉ ବର୍ଣ୍ଣନା କରିପାରିଲେନି, କାହିଁ ତାଙ୍କ ମନରେ ବିକ୍ଷେପ ହେଲା? କାହିଁ ବିକ୍ଷେପ ହେଲା ନା ଅପ୍ରାକୃତ ମଦନ କୃଷ୍ଣ ତାଙ୍କ ଅନ୍ତର ଭିତରେ ସ୍ଫୁରଣ ହେଲେ। ଆଚ୍ଛା, ତାହେଲେ ସେ ରୂପଟା କ'ଣ ଥିଲା, କେମିତି କ'ଣ, କେଉଁ ରୂପଟା ତାଙ୍କ ସ୍ମରଣ ଚାଲି ଆସୁଥିଲା, କୃଷ୍ଣଙ୍କର କେଉଁ ରୂପଟାକୁ ବର୍ଣ୍ଣନା କରୁଛନ୍ତି? ବାହାର ପୀଡ଼ମ ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସଃ କନକ କପିଶಂ ବୈଜୟନ୍ତୀ ଚ ମାଲಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ୍ ଗୀତ କୀର୍ତ୍ତି। ଏଇ ଶ୍ଲୋକକୁ ହିଁ ପଢିକି ଶୁକଦେବ, ଏଇ ଶ୍ଲୋକକୁ ଶୁଣିକି ହିଁ ଶୁକଦେବ ବ୍ରହ୍ମବାଦୀରୁ ଭକ୍ତି ରସରେ ଆପ୍ଲୁତ ହେଇଥିଲେ। ଏତିକି ମନୋରମ କୃଷ୍ଣଙ୍କର, ଅଚେତନକୁ ଚେତନ କରିଦେଇପାରେ। କ'ଣ କୃଷ୍ଣଙ୍କୁ ଆମେ ଜାଣିଛେ? ଯୋଉ ନାମ ରୂପ ଗୁଣ ଲୀଳା କ'ଣ ଜାଣିବା? ରୂପ କ'ଣ, ଗୁଣ ଜାଣିବା? ନାମ ତ ସବୁ ରଖିଦେଇଗଲେ। ସେଇ କୃଷ୍ଣ ମହାପ୍ରଭୁ ଆସିକି ନାମ ରଖିଦେଲେ, ନାମର ରୁଚି ଲାଗୁନି, ଆଉ ତୁମେ କ'ଣ ଚିନ୍ମୟତା ଉପଲବ୍ଧି କରିବା? ନାମଟା ଦେଲେ ଚିନ୍ମୟ ଲାଗୁନି, ନାମଟା ଦେଲେ ଆନନ୍ଦ ଲାଗୁନି, ଆଉ ବ୍ୟକ୍ତିଟା ଆନନ୍ଦ ଲାଗିବ? ବ୍ୟକ୍ତିର ଗୁଣ ଆନନ୍ଦ ଲାଗିବ? ଏଇ ଜଗତରେ ତୁମେ ଦେଖ, ରସଗୋଲା ଶୁଣିଲା କ'ଣ ଲାଗୁଛି? ତୁମେ ମିଠା ଭଲ ପାଉ କହୁଥିଲୁ, ରସଗୋଲା ଶୁଣିଲେ କ'ଣ ଲାଗୁଛି? ତା ନାଁଟା ଶୁଣିଲେ ଆନନ୍ଦ ଲାଗୁଛି, ନ ଖାଇଲା ବେଳକୁ। ବୁଝିପାରୁଛ ନା ନାଇଁ? ଜଣେ ନ ଖାଇକି ତା ନାଁ ଶୁଣିଲା ବେଳକୁ ପନିର, ତା ମନ ଖୁସି ହେଇଯାଉଛି। ନାମର ଏତେ ଶକ୍ତି ରହିଛି। କାହିଁକି? ନାମରେ କ'ଣ ରହିଛି? ନାମଟା ପନିର କଥା କୁହାହଉଛି କି ମିଠା କଥା ଗୋଟେ କୁହାହଉଛି, କ'ଣ ତା ଦେହରେ ତାର ଗୁଣଟା ରହିଯାଇଛି ନା, ତୁମ ସାଙ୍ଗେ ସାଙ୍ଗେ ତୁମ ମାନସରେ ରୂପଟା ଚାଲି ଆସୁଛି, ଗୁଣଟା ଚାଲି ଆସୁଛି। ଗୋଟେ ଜଡ଼ବସ୍ତୁର ନାମରେ ଏତେ ଶକ୍ତି ରହିଛି। ଦୁର୍ଯ୍ୟୋଧନ କହିଦେଲେ କ'ଣ ମନ ଭିତରେ ଚାଲି ଆସୁଛି? ଏଇଟା ମାନିଟା। କଂସ, ପ୍ରହ୍ଲାଦ କହିଦେଲେ କେମିତି ଚାଲି ଆସୁଛି? ଶବ୍ଦର, ଗୋଟେ ଜଣଙ୍କର ନାମର କେତେ ଶକ୍ତି ରହିଛି। ଜଡ଼ ହଉ ବା ଚିନ୍ମୟ, ସବୁ ନାମର ଶକ୍ତି ରହିଛି। ତାର କୃଷ୍ଣଙ୍କର ଯୋଉ ନାମ, ସେଥିରେ କ'ଣ ରହିଛି? କି ଶକ୍ତି? କାହା ଶକ୍ତି ରହିଛି? ପୂର୍ଣ୍ଣ କୃଷ୍ଣଙ୍କ ଶକ୍ତି ରହିଛି। କ'ଣ ମହାପ୍ରଭୁ କହିଲେ? ନାମ ନାମ କାରୀ ବହୁଧା ନିଜ ସର୍ବଶକ୍ତି। ସେଇଟା ତ ଭଲ ଲାଗୁନି, ଆଉ ଉପରୁ କ'ଣ ଉଠିବ ପାଠ? ପ୍ରଥମ କ୍ଲାସ ପଢା ଭଲ ଲାଗିନାହିଁ। ଆଉ ତୁମେ ଯେତେ ପାଠ ପ୍ରବଚନ କର, ଯେତେ ଯାହା ଜିନିଷ ଜାଣ, ଏତେ ପ୍ରଥମ କ୍ଲାସରେ ଅଟକି ଗଲେଣି। ପ୍ରଥମ କ୍ଲାସ ମାଷ୍ଟର ତ ସାର୍ଟିଫିକେଟ ଦେଲେ ତୁମେ ଦ୍ୱିତୀୟ କ୍ଲାସରେ ଆଡମିସନ କରିବ। ପ୍ରଥମ କ୍ଲାସରେ କ'ଣ ହଉଛି? ପ୍ରଥମ କ୍ଲାସରେ କ'ଣ ହୁଏ? ଉପସ୍ଥାନ ନିଆହବ। ଉପସ୍ଥାନ ଜାଣିଛ ନା ନାଇଁ? ସାର୍ ଆସିକି ପ୍ରଥମେ ଖାତା ଆଣି ନାଁ ଡାକିବେ, ରେ ସେ ଶ୍ରୀରାମ ଖିଲାର ଆସିଛ କି? ହାତ ଟେକିଲ, କିଏ ଆସିଛ? ସେଟା ଆଗେ କହିବେ, ପକାନ୍ତିନି, ପ୍ରେଜେଣ୍ଟ ପକେଇବେ। ଉପସ୍ଥାନ ତାକୁ କୁହାଯାଏ। ଉପସ୍ଥାନ ଆମେ ସବୁ ମନେ ରଖିଥିଲୁ। ପରୀକ୍ଷାରେ ଫେଲ୍ କରିଦେବେ ଆଉ କହିବେ ସେ ଉପସ୍ଥାନ ତାର ଏତେ ଦିନ ଆବସେଣ୍ଟ ରହିଲା, ଆଉ ଫେଲ୍, ତାକୁ ଆର କ୍ଲାସକୁ ଆଉ ପ୍ରମୋସନ, ପ୍ରଥମ ରହିଲା ପ୍ରଥମ, ଆଉ ଦ୍ୱିତୀୟ ହବନି। ଆଉ ବନ୍ଦ କର, ବନ୍ଦ କର। ଏଇ ଗୋମାତା କତିକି ଯାଅ, ସେଠି ପକାଅ। ପୂର୍ବ ମାରୁଥିବେ, ପୂର୍ବ ସାଇଡ୍ ପକେଇ ଦିଅ ସେଠି। ଏଗୁଡ଼ା ଦେଖୁଛ, ପୂର୍ବ ମାରୁଛି। ଆଉ ସେଇଭଳିଆ ଆଉ କ'ଣ? ପ୍ରଥମତଃ ଏଇ ଯୋଉ ଚିନ୍ମୟ ଜିନିଷଟା କ'ଣ ବୁଝିବା? ସେଥିପାଇଁ ଗୁରୁ ନାମ ଦେଲେ, ସେବା ଦେଲେ। କେମିତି ସେବାଟା କରୁଛ? କ'ଣ ସୁଷ୍ଠ ନାମ କୀର୍ତ୍ତନ ହବ। କାରଣ ମନଟା ସ୍ଥିର ହେଲେ ନାମର ଚିନ୍ମୟ ଶକ୍ତିଟା ଉପଲବ୍ଧି କରିବ। ଭଗବାନ ସେବା ଦ୍ୱାରା ଭଗବାନ କୃପାଟା ନ କଲେ, ସେବକ ନହେଲେ ବା ତୁମେ ନାମ କରିପାରିବନି। ଖାଲି ଅନର୍ଥ ଗୁଡ଼ାକ ଆସିବ, ଖାଲି ଲାଗୁଥିବ ମୁଁ ସବୁ କରୁଛି, ବହୁତ ଜପ କରୁଛି, ଭଲ ମନ୍ଦ କରୁଛି, ମୁଣ୍ଡରେ ସବୁ ଗୁଡ଼ା ଅନର୍ଥ ଥିବ। ଯଦି ଆମେ ଠିକ୍ସେ ସେବା କରିଦେଲେ, ବହୁତ ନାମ କରିଦେଲେ, ତା ପରବର୍ତ୍ତୀ ଅବସ୍ଥାରେ ଦେଖ ଆମ ଚେତନା କୋଉ ସ୍ତରକୁ ଯାଉଛି, ଚିତ୍ତ କାହିଁକି ସ୍ଥିର ହୁଏନି? ଏଥିପାଇଁ ସେବା କରା। ସେବା କଲେ କ'ଣ? କାଳେ ଭଗବାନ ଆମେ ଗୋଟେ ମୂଲ ଲାଗିଲା ଭଳିଆ ଲୋକ ଖଟୁଛି, ଭଗବାନ କ'ଣ ଦୟା ଆସିବନି? ଯଦି ପ୍ରଭୁ ଦୟା କରିଦେବେ, ତାଙ୍କ ଚିତ୍ତ ଗୋଟେ ସ୍ଥିର ହେଇଯିବ। ସେବା ସହିତ ନାମର କ'ଣ ରହିଲା? ସମ୍ବନ୍ଧଟା ରହିଲା, ପରସ୍ପର ସମ୍ବନ୍ଧିତ। ସେବା ନ କଲେ ନାମ ହବନି, ସମ୍ବନ୍ଧିତ ହେଇକି ରହିଲା, ଉପେକ୍ଷା କରିପାରିବେନି। କାରଣ ଆମ ସମର୍ଥ ଜୀବନ, ଆମର ଗୋଟେ ରୁଚି ଭଗବାନ ପ୍ରତି ନାହିଁ, ତାଙ୍କ କରୁଣା ଦରକାର। କ'ଣ କରେ? ଏତାଦୃଶୀ ତବ କୃପା ଭଗବାନ ମମ, ସବୁ ଶକ୍ତି ଦେଇଛନ୍ତି, କିନ୍ତୁ ମୋର ନାମର ରୁଚି ହଉନି। ଆଉ ଚିନ୍ମୟ ଏଗୁଡ଼ା ସବୁ କ'ଣ ବୁଝିବେ? ଏସବୁ ସାଧାରଣ ଲୋକ କିଛି ବୁଝି ବି ପାରିବେନି। ସ୍ମର ବେଗ କ'ଣ, ତତ ବିଚେଷ୍ଟିତମ, କୃଷ୍ଣଙ୍କର ବର୍ଣ୍ଣନା କରିବେ, ସେ କ'ଣ ବୁଝିପାରିବେ? ଶୁକଦେବ ଜାଣିପାରୁଥିଲେ। କୃଷ୍ଣଙ୍କର ଧ୍ୟାନ ମନ୍ତ୍ର, କୃଷ୍ଣଙ୍କୁ କ'ଣ ଗୋପୀମାନେ କେଉଁ ରୂପକୁ ଚିନ୍ତା କରିକି ସର୍ବଜ୍ଞତ୍ୱାତ୍ ଶୁକଦେବ ସର୍ବଜ୍ଞ, ଶୁକଦେବ ସର୍ବଜ୍ଞ ଥିଲେ। ଯୋଉ ସ୍ମର ଅପ୍ରାକୃତ ମଦନଙ୍କର ରୂପଟା କ'ଣ, ଯେଉଁଟାକି ଗୋପୀମାନଙ୍କର ହୃଦୟ ଭିତରେ ପରିପ୍ରକାଶ ହେଉଥିଲା। ଶୁକଦେବ ଏଟାକୁ ଶୁଣିକି ବ୍ରହ୍ମବାଦୀରୁ ଭକ୍ତ ହେଇଗଲେ। ଆଉ ବରହା ପୀଡ଼ମ, ଆଚ୍ଛା ଚକ୍ରବର୍ତ୍ତୀ କ'ଣ ଲେଖୁଛନ୍ତି ପଢିବା। ବରହା ପୀଡ଼ମ ଶିରଭୂଷଣಂ ଯତ୍ର ତଥାଭୂତ। ସବୁବେଳେ ଶିରରେ ତାଙ୍କର ଭୂଷଣ ହେଲା କ'ଣ? ମୟୂରପୁଚ୍ଛ, ବରାହ ପୀଠ। ନଟବର ବପୁ ତଥାଭୂତମ ନଟବର ବପୁ ବିଭ୍ରତ। ନଟବର ବପୁ, ନଟବର ମାନେ କ'ଣ? ନଟ ମାନେ କ'ଣ? ନଟ ମାନେ ଯେଉଁମାନେ ନୃତ୍ୟ କରନ୍ତି। ନଟବର, ବର ମାନେ କ'ଣ? ଶ୍ରେଷ୍ଠ। ଯେତେ ତାଙ୍କର ସବୁ କିଛି ଚାଲିବା, ବୁଲିବା, କଥା କହିବା, ହସିବା, ସବୁ ହେଉଛି ଗୋଟେ କ'ଣ କଳାକାର ଭଳି। କେହି ସେମିତି କରିପାରିବେନି। ନଟବର ଗୋଟେ ପାଦଟା ଉଠେଇକି ପକେଇବେ। ଏ ନାଟକ କିରେ ପ୍ରଦୀପ, ତୁ ଏ ଆଗକୁ ଆ, ଏଠି ଏଠି ବୁଲିବେ, ଢୋଳେଇବୁ ସେ ନେଇକି। ହଁ, ନାଟକ ଦେଖିଛୁ ନା ନାଇଁ? ଅପେରା ଦେଖିଛୁ? କ'ଣ ଅପେରା, କୋଉ ଅପେରା ଦେଖିଛୁ? ହାଁ, ଆଉ ଯାଇନି ସେ ମଝିରେ। ତୋର କ'ଣ ଅପେରା ଦେଖିଛୁ? ଗାଁରେ ସବୁ ନାଟକ ହୁଏନି? ତୁମର ରାଜା ନାଟକ ହୁଏ ନା ନାଇଁ? ରାଜା ଫାଜା ଯୋଉ ରୋଲ କରନ୍ତି, ଦେଖୁନା, ସେ ରାଜା ଯିଏ, ସେ ରୋଲ କରି କରି କ'ଣ ହେଇଗଲାଣି, ଗାଁକୁ ଆଇଲେ ବି ଚାଲିଲା ବେଳେ କେମିତି ଚାଲିବ ଦେଖିନ କି ତୁ? ଯୋଉଟା ଝିଅ ରୋଲ କରନ୍ତି, ଏବେ ସିନା ଝିଅ ଗୁଡ଼ା ଝିଅ ରୋଲ କରୁଛନ୍ତି, ଆମ ସମୟରେ ସବୁ ଝିଅ ନଥିଲା, ପୁଅ ଗୁଡ଼ା ଝିଅ ରୋଲ କରନ୍ତି। ତାଙ୍କ କଥା ଭାଷା ଗୁଡ଼ା ଦେଖିବ ସେଇଭଳିଆ ହେଇଯିବ। ଚାଲି ଗୁଡ଼ାକ ଗୋଟେ ଅନୁକରଣ କରୁ କରୁ ତା କ'ଣ ମଙ୍ଗଳ, ସତ ନା ମିଛ? ସେ ଶିଶୁ ସେଇଭଳିଆ ଏ ଚୁଟି ସବୁ ରଖିଥାନ୍ତି। ସେ ଝିଅ ଗୁଡ଼ାକ ତାଙ୍କ ବେଣି ପାରିବେ ନା? ସେ ଯୋଉ ନାଟକ ଗୁଡ଼ାକ ଆଗରୁ ସବୁ କରନ୍ତି, ଗାଁକୁ ଆଇଲେ ବି ତାଙ୍କ ସବୁ ଚୁଟି ରହିଥିବ। ଯିଏ କଂସ ରୋଲ କରୁଥିବ, ସେ କେବେ ତା କଥାଟା ବି ସେଇଭଳିଆ ହେଇଯାଇଥିବ। ଗୋଟେ ଲୋକ ଆକ୍ସନ କରୁ କରୁ ତାର ସ୍ୱଭାବ ଏମିତି ହେଇଯାଉଛି। ଆଉ ଯିଏ ଭଗବାନ, ତାଙ୍କର ଯୋଉ ନଟବର ଗପ, ସେ ଯେମିତି ତାଙ୍କର ସେ ଯେମିତି ଚାଲିବାଟା, ତାଙ୍କର ଯେମିତି କହିବାଟା, ଆଉ ସଂସାର କାହାର ଅଛି? ଗୋଟେ କଳାକାରଟା ଗୋଟେ ତାକୁ ତାର ପୁଣି କିଏ ଡାଇରେକ୍ଟର ଅଛନ୍ତି ନା? ଏ ରାଜା ଯିଏ, ସିଏ ମା ପେଟରୁ ଶିଖି ଆସିଥିଲା ରାଜା ରୋଲ, ତାର ଗୋଟେ ଡାଇରେକ୍ଟର ଅଛନ୍ତି, ତାକୁ ଶିଖେଇ ଦେଇଛି ହସିବାଟା, ଚାଲିବାଟା। ସିଏ ତାର ନାଟକ ସରିଲା ପରେ ବି ତାର ସେ ଷ୍ଟାଇଲ ହେଇଗଲା। ଆଉ କୃଷ୍ଣ ନଟବର ବପୁ, ସେ ଚାଲୁଛନ୍ତି ଯେତେବେଳେ, ବୁଲୁଛନ୍ତି, ସବୁଗୁଡ଼ା ନୃତ୍ୟ ଭଳିଆ। କେମିତିଆ ନୃତ୍ୟ? ନଟବରମ, ଏମିତି କେହି ଦେଖିନଥିବେ। ଗୋଟେ ପାଦ ପକାଉଥିବେ, ସେ ପାଦରେ ସଂସାର ପୁରା ଆକର୍ଷଣ ହେଇଯାଉଥିବ। ଚାଲିଅଛି ନା, ଚାଲିର ବି ଏତେ ମଧୁରତା, ଗୋଟେ ପାଦ ପକେଇବାର ଏତେ ମଧୁରତା, ହସିବାର ଏତେ ମଧୁରତା। ନଟବର ଏ ଜଗତରେ ନଟବର ହେଲେ ଜୀବ ଗୋସ୍ୱାମୀଙ୍କର ଅର୍ଥ ବୋଧେ ଏଟା ମୁଁ ପଢ଼ିଥିଲି। ଏ ତ ଗୋଟିଏ ଟୀକା ତୁମେ ହଜ ଆମ ବୁଝିପାରିବନି, ଆଉ ଅଧିକା ଟୀକା କ'ଣ ପଢ଼ିବା? ଏପରେ ତ 10ଟା ଟୀକା ଅଛି। ଜୀବ ଗୋସ୍ୱାମୀଙ୍କର ବୋଧେ କି ଚକ୍ରପାଦ ଜୀବ ଗୋସ୍ୱାମୀଙ୍କର ଅଛି। ନଟବର କିଏ? ଶିବଜୀ। ଦେଖିଲୁ, ନଟବର ଗୋଟେ ଶିବଜୀ, ନଟରାଜ କେମିତି କେମିତି ନାଚଛନ୍ତି ଦେଖିଛ ନା? ନଟରାଜ ପିକ୍ଚର କୋଉଟା ଥିଲା ରେ? ନଟରାଜ ପେନସିଲ ନା କମ୍ପାସ, ଆଉ କ'ଣ ଗୋଟେ ଥିଲା, ରବର ନା କ'ଣ ଗୋଟେ ମିଳେ ତ ପୁରା ଟୋଟାଲ ଆଉ ନଟରାଜର। ଆଉ ଏଟା କ'ଣ କୁହନ୍ତି କି ବକ୍ସ? ହଁ, ଜେମେଟ୍ରି ବକ୍ସ ସେଟା ଆଉ ନଟରାଜର। ଆଉ ତା ପିକ୍ଚରଟା ଦେଖିବ, ସେ କେମିତି ନାଚୁଛି ଦେଖୁଛ ନା? କେମିତି କେତେ ବଙ୍କା ହେଇ କେମିତି ନାଚୁଛି। ଏ ଜଗତ ଶିବଜୀ ପ୍ରଳୟ ସମୟରେ ଯୋଉ ନୃତ୍ୟ କରନ୍ତି, ସେଇଟା ସବୁଠୁ ମନୋହର ନୃତ୍ୟ। ତାଙ୍କଠାରୁ ଶ୍ରେଷ୍ଠ ଯେ ନୃତ୍ୟ କରିପାରିବେ ନଟବର। ସବୁ କୂଳ ତାଙ୍କର କଥାରେ, ତାଙ୍କର ବଂଶୀରେ, ତାଙ୍କର ଠାଣିରେ, ସବୁ ଜିନିଷ କୃଷ୍ଣ ଏତେ ଆକର୍ଷଣୀୟ। ନଟବର ବରାହ ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର। ଜୀବ ଗୋସ୍ୱାମୀଙ୍କର ଅର୍ଥ ବୋଧେ କର୍ଣ୍ଣୟୋ କର୍ଣ୍ଣିକାର, କର୍ଣ୍ଣୟୋ ବହୁ ବଚନ ଏଠି ଅଛି, ଦିଟା କାନରେ, କର୍ଣ୍ଣିକାରମ ଏକ ବଚନ। ଗୋଟେ କର୍ଣ୍ଣିହର ଫୁଲକୁ ସେ ଦିଟା କାନରେ ଦଉଥିଲେ। ଏଠି କ'ଣ ଲେଖିଲେ ଚକ୍ରପାଦ? ଭଗବାନ ବହୁତ ରସିକ ନା, ତୁମେ ରସିକ ହୁଅନି, ତୁମେ ରସିକକୁ ଭଲ ପାଅ, ତୁମେ ରସିକ ହେଲେ ମରିବ। ତ ଆଉ ଜୀବର ଗୋଟେ ରସିକତା କ'ଣ? କାମ ଆଉ ଭଲ ପିନ୍ଧିବି, ଭଲ ଖାଇବି, ଚିକଣିଆ ଡ୍ରେସ୍ ପିନ୍ଧିବି, ଆଉ ଆଇରନ୍ କରିବି, ଏଟା କରିବି, ସେଟା କରିବି, ଖାଲି ପର ଗୋଟେ କେଉଁ ଝିଅ ଗୁଡ଼ାକୁ ଆକର୍ଷଣ କରିବା ପାଇଁ, ନାରୀ ଗୁଡ଼ା ଆକର୍ଷଣ କରିବା ପାଇଁ। ଆଉ ଆମ ରସିକତା ହେଉଛି ଏଇଆ ନା ଆଉ କ'ଣ? ଗୋଟେ ଅପୋଜିଟ୍ ସେକ୍ସ ଯାହା କୁହାଯାଏ, କ'ଣ ଅପୋଜିଟ୍, ବିପରୀତ ଗୋଟେ ସ୍ୱଭାବକୁ ଆକର୍ଷଣ କରିବା, ଏଇଟା ତ କାମ ଆଉ କ'ଣ? ଏଇଟା ଜୀବର ସ୍ୱଭାବ, ଜୀବର ସ୍ୱଭାବଟା ହେଲା ଏଇଟା, ତାର କାମଟା ରହିଛି ନା। ଭଗବାନଙ୍କର ଯେଉଁମାନେ ଭକ୍ତ, କୃଷ୍ଣଙ୍କର ଭକ୍ତ ଯେଉଁମାନେ, ସେମାନେ ରସିକ ହେବେ। ରସିକ ଅର୍ଥ ଏଇଭଳି ରସରେ, ଭକ୍ତି ରସରେ ସେମାନେ, ସେଥିପାଇଁ ତାଙ୍କୁ ରସିକ କୁହାଯାଏ। ଭୋଗରେ ସେମାନେ ରସିକ ନୁହନ୍ତି। ଭୋଗ କରିକି ସଂସାରରେ ବହୁତ ଭୋଗ କରିକି ସେମାନେ ରସିକ ହେବେ, ଏମିତି ନୁହନ୍ତି। ବହାର ପୀଡ଼ମ ଶିରଭୂଷଣମ ଯତ୍ର ତଥାଭୂତ ନଟବର ବପୁ ବିବ୍ରତ କର୍ଣ୍ଣିକାରମ ଏବଂ କର୍ଣ୍ଣୟୋ କଦାଚିତ ବାମେ କଦାଚିତ ଦକ୍ଷିଣେ। ଦିଟା କନିଅର ଫୁଲ ଥାନ୍ତା, ଦି କାନରେ ଖୁସିଥାନ୍ତେ ନା, କଦାଚିତ ବାମେ କଦାଚିତ ଦକ୍ଷିଣେ। ସେ ଗୋଟେ କନିଅର ଫୁଲକୁ କେତେବେଳେ ଡାହାଣ କାନରେ ଦେଉଛନ୍ତି, କେତେବେଳେ ବାଁ କାନରେ ଦେଉଛନ୍ତି। କ'ଣ କାହିଁକି ଦେଉଛନ୍ତି? ଇତି ସ୍ୱସ୍ୟ ଯୌବନ ମତ୍ତତା ଅଭିବ୍ୟଞ୍ଜୟତୁମ୍। ବିବ୍ରତ ଏ କାହିଁ ଏମିତି କରୁଛନ୍ତି? ଆମ ଯୌବନର ମତ୍ତ, ମୁଁ ବର୍ତ୍ତମାନ ମୁଁ ପୁରା ଟୋକା, ଯୌବନ ମୋର ପୂର୍ଣ୍ଣ ଯୌବନ। ଭଗବାନ ନବକିଶୋର ନଟବର ନା, ନବକିଶୋର ସେ ଯୌବନର ମତ୍ତତାରେ। ଏ ଗାଁ ଗଲେ ଦେଖ, ଯୋଉ ଟୋକାଟା ଟିକେ ଚୁଟି ଫୁଟି ଛାଡ଼ିକି ବୋଲିଲେ ତାକୁ ଗାଁ ଗଲେ ଭାରି ରସିକାଟା ହେଇଛି ଆଉ ଲୋକମାନେ କହ। ହଁ ହଁ, ହିପି ଛାଡ଼ିକି ଏଇଟା ରସିକାଟା ଆଉ ହିପି ଛାଡ଼ିକି ବେଲ୍ ପ୍ୟାଣ୍ଟ ପିନ୍ଧନ୍ତି ସବୁ, ଏଡ଼େ ବଡ଼ ପ୍ୟାଣ୍ଟ ପିନ୍ଧିକି ସେ ସବୁ ଚାଲିବେ, ଭାରି ରସିକାଟା। ଏ ରସିକା ସଂସାର କିଏ ଅଛି କୃଷ୍ଣଙ୍କ ସେଟା? ସଂସାର କୋଉ ରସ ଅଛି ଯେ ରସିକା ହବ? ଏ ବାହାଚୁରା ହେଇନି, ଛୋଟ ଛୋଟ ହଉଛି, ରସିକ ଦେଖୁଛି। ଥରେ ବାହାର କାନ୍ଧରେ ଯେମିତି ବଳଦ କାନ୍ଧରେ ଜୁଆଳି ପଡ଼ିଗଲେ ସେ ଗଲା, ସେଇଟା ବିବାହ ହେଇଗଲେ ତା ରସିକା ବାହାରି ପଡ଼ିବ ଆଉ କ'ଣ। ରସିକିଆ ସଂସାର କିଏ ଅଛି? ଏଇଟା ତ ଜଡ଼ ରସଟା ନା, ଚିନ୍ମୟ ରସର କେବଳ ଆଧାର ହେଉଛନ୍ତି କୃଷ୍ଣ। କର୍ଣ୍ଣ କର୍ଣ୍ଣିକାର କଶ୍ଚିତ ଦକ୍ଷିଣ କର୍ଣ୍ଣେ କଶ୍ଚିତ ବାମ କର୍ଣ୍ଣେ। କେତେବେଳେ ବାଁ କର ରଖନ୍ତି, କେତେବେଳେ ଡାହାଣ କର ରଖନ୍ତି। ଜୀବକୁ ସ୍ୱାମୀ ତାର ଅର୍ଥଟାକୁ ଅଲଗା କରିଛନ୍ତି। ଏଠି କହିଲେ ଯୌବନ ମତ୍ତତା, ଶେଷରେ ଲେଖିଲେ ଅଲଗା। କାହିଁକି ରାଧାରାଣୀ ଏଇ ରୂପରେ ଯେତେବେଳେ ବାହାରନ୍ତି, ସଖୀମାନେ ସମସ୍ତେ ଚାତକ ହେଇକି ରହିଥାନ୍ତି, କେଉଁ ବନକୁ କୃଷ୍ଣ ଯିବେ? ଜୀବନରେ ଲାଳସା ଗୋଟେ ଆସିବା ଦରକାର ନା, ତୁମର ଲାଳସାଟା ସୃଷ୍ଟି ହୁଏ ନା। ତୁମେ ଖାଲି ସୁଖ ଦୁଃଖ, ଏଇଟା ହେଲା, ଅନର୍ଥ ହେଲା, ଏମିତି ହେଲା, ସେମିତି ହେଲା, ଏଠି ଇଆ କଲା, ସେଠି ସିଆ କଲା, ମୁଁ କେମିତି ବଞ୍ଚିବି? ଆରେ ଏଇଟା ବି ଗୋଟେ ସଂସାର ଭାବନା। ତୁମେ ଭଗବାନଙ୍କର ଭକ୍ତ ହେଇଗଲା ପରେ ମୋର କ'ଣ ହବ, ମୁଁ କେମିତି ବଞ୍ଚିବି, କେମଣ କରିବି, ଭଗବାନଙ୍କୁ କ'ଣ ମୋତେ ମୁଁ ବ୍ରହ୍ମଚାରୀ ହେଇପାରିବି କି ନାହିଁ, କେମିତି କ'ଣ ଜୀବନ ରହିବ ମୋ ଜୀବନ? ଆରେ ସେ ଯାହା ହବ ହବ, ଆଗେ ଗୋଟେ ଜିନିଷ ଉପରେ ଫୋକସ୍ କର, ମୁଁ କେମିତି କୃଷ୍ଣଙ୍କୁ ଚିନ୍ତନ କରି ତାକୁ ଭଲ ପାଇବି, ସାଧୁଗୁରୁ କେମିତି ଭଲ ପାଇବି, ତାଙ୍କ ଆଦେଶଟାକୁ ପାଳନ, ଏଇଟା ଆମର ଲକ୍ଷ୍ୟ। ତାପରେ ଅଲଗା ଜିନିଷ ଗୁଡ଼ାକ ତାର ସାଇଡ୍ ବାଇ ସାଇଡ୍ ଆସୁଛି ଆସୁ, ନ ଆସୁ ନ ଆସୁ, ନ ଆସିଲେ ବି ଆମେ କ'ଣ କରିପାରିବା, ଆସିଲେ ବି ଆମେ କ'ଣ କରିପାରିବା, ସେଇଟା ଉପେକ୍ଷା କରି ଆଗକୁ ଚାଲିବାକୁ ପଡ଼ିବ। ଅନର୍ଥ ଚାଲିଗଲେ ଯେ ଭଜନ ତୁମର ହବ, ଏଇଟା ହବନି। ଭଜନ କରୁ କରୁ ହିଁ ଧୀରେ ଧୀରେ ସାଧୁଗୁରୁ କୃପାରେ ହିଁ ଅନର୍ଥ ନିବୃତ୍ତି ହବ। ଅନର୍ଥ ନିବୃତ୍ତିଟା ପ୍ରେମ ପର୍ଯ୍ୟନ୍ତ ରହିବ, ଆତ୍ୟନ୍ତିକ ଯାଇ ସେଠି ହବ, ପୁରା ଯିବ। ପ୍ରେମ ହେଇଗଲେ ଆତ୍ୟନ୍ତିକ ହେଇଗଲା, ପୂର୍ଣ୍ଣା ନୁହେଁ। ପୂର୍ଣ୍ଣା ମାନେ ପୁଣି ଉଠିପାରେ, ଆତ୍ୟନ୍ତିକ ତାର ସବୁ ଗ୍ରେଡ୍ସ ରହିଛି। ଏକାଂଶ, ଏକାଦଶ ବର୍ତ୍ତିନୀ, ବହୁବର୍ତ୍ତ ଦର୍ଶିନୀ, ପ୍ରାୟ କି ପାଞ୍ଚଟା ଷ୍ଟେପ୍ରେ ଅନର୍ଥ ନିବୃତ୍ତି ହବ। ଏକାଦଶ ବର୍ତ୍ତିନୀ କିଛି ଅଂଶ ଯିବ, ବହୁଦେଶ ବର୍ତ୍ତିନୀ ବହୁତ କିଛି ପଳେଇବ, ପ୍ରାୟ କି ପ୍ରାୟ ପଳେଇବ। ଚତୁର୍ଥ ହେଲା ପୂର୍ଣ୍ଣା, ପୂର୍ଣ୍ଣ ହେଇଯିବ। ଫିଫ୍ଥ ଷ୍ଟେଜ ଆତ୍ୟନ୍ତିକ, ପ୍ରେମ ସ୍ଥିତିରେ ଆତ୍ୟନ୍ତିକ ହେଇଯାଏ, ଆଉ ତୁମ ଅନ୍ତରେ କିଛି ଅନର୍ଥ ଆସିବ। ଆଉ ତୁମେ କ'ଣ କହୁଛ, ମୁଁ ଫାର୍ଷ୍ଟ ଷ୍ଟେପ୍ରେ ଆସିକି ମୁଁ ଫଟକିଣି ମୋର ସବୁ ଚାଲିବ ନା ଚାଲିବ, କାର ଚାଲିଗଲାଣି ଏମିତି? ପୁଣି କେଉଁ ଅନର୍ଥ କେଉଁଥିରେ ଯିବ ତାର ସବୁ ଷ୍ଟେଜ ରହିଲା। ନିଷ୍ଠାରେ କ'ଣ ଯିବ, ରୁଚିରେ କ'ଣ ଯିବ, ଆସକ୍ତିରେ କ'ଣ ଯିବ, ଭାବରେ କ'ଣ ଯିବ, ସବୁ ରହିଛି ନା ତା ଷ୍ଟେଜ ଗୁଡ଼ାକ। ହଠାତ୍ ସବୁ ଜୀବନ ଚାଲିଯିବ। ଏଇ ଯେତେ ସେ ଗମ୍ଭୀର ହେଇକି ସେବା ଭୋଜନ କରିକି ଭଗବାନ ପ୍ରାର୍ଥନା କଲା, ପ୍ରଭୁଙ୍କ କୃପାରୁ ଧୀରେ ଧୀରେ ଅନର୍ଥ ଗୁଡ଼ାକ ସବୁ ଯିବ। ତାର ପ୍ରଯତ୍ନତା, ତାର ନିର୍ଭରଶୀଳତା, କୃଷ୍ଣଙ୍କ ଉପରେ ନିର୍ଭରଶୀଳତା, ତାର ସମର୍ପଣ ତାକୁ ହିଁ କୃତାର୍ଥ କରିବ। ସେ ଯଦି ପ୍ରଯତ୍ନଶୀଳ ନ ହେବ, ଗମ୍ଭୀର ନ ହେବ, ସମର୍ପିତ ନ ହେବ, ଶରଣାଗତ ନ ହେବ, ଭଗବାନ କୃଷ୍ଣଙ୍କ ଚରଣରେ, ତାର ଗୁରୁ କୃଷ୍ଣଙ୍କ ଚରଣରେ ପ୍ରୀତି ତାର ଉତ୍ପନ୍ନ ନ ହେବ, ସେ ଅନର୍ଥ କାଟି ପାରିବନି। ଅନର୍ଥ ଏଇ ଭୟଙ୍କର ବାଦଲ ଭଳି ତାକୁ ଘେରିଯିବେ ଚାରିଆଡ଼େ। ଏଇ ଯେମିତି ବର୍ଷା ବର୍ତ୍ତମାନ ନାହିଁ, ତୁମେ କ'ଣ କରିପାରିବ? କ'ଣଟା କେତେଟା ଛତା ନେଇକି ଅଟକିବ ବର୍ଷକୁ? କେତେଟା ଟର୍ଚ୍ଚ ଲାଇଟ୍ ମାରିକି ତୁମ ଅନ୍ଧକାର ଦୂର କରିବ? କେତେଟା ଦିବାର ତିଆରି କରି ତୁମେ ପବନକୁ ବନ୍ଦ କରିବ? କୁହ ତୁମେ ଦେଖିବା। ସେଇଭଳି ଅନର୍ଥ ତୁମ ଘେରିଯିବ। ଏ ସାଧୁ ଗୁରୁ ବୈଷ୍ଣବଙ୍କ ପ୍ରତି ମମତା, ଭଗବାନଙ୍କ ପ୍ରତି ମମତା, ଭଗବାନଙ୍କ ପ୍ରତି ପ୍ରୟାସ, ନିଜର ସମର୍ପଣ, ଗମ୍ଭୀରତା, ପ୍ରଯତ୍ନତା, ଏସବୁ ସେବା କରିବା ତାତ୍ପର୍ଯ୍ୟ କ'ଣ? ସେବାଟା କ'ଣ ଖାଲି ମୁଁ ଘଣ୍ଟାଟେ କରିଦେଇ ମୋର ସରିଗଲା ନା କ'ଣ? କି 5 ଘଣ୍ଟା କରିଦେଲେ ମୋର ସରିଗଲା? ତୁମେ 10 ଘଣ୍ଟା କି ଜୀବନ ସାରା ଖଟିଲେ ବି ତୁମର କ'ଣ ଲାଭ ହେଲା? ତୁମେ ଖଟିଆ ବୋଲି ଭାବୁଛ, ଜୀବନ ସାରା କରୁଛ, କିନ୍ତୁ ଲକ୍ଷ୍ୟ କରୁନା ଯେ ମୋର ପ୍ରୀତିଟା ବଢ଼ୁନି, ଏଇଟା କୃଷ୍ଣଙ୍କ ପାଇଁ ମୁଁ କରୁଛି। ତା ପ୍ରୀତିଟା ନ ବଢ଼ିଲେ ତ ତୁମର ସେ ଅନର୍ଥ ଗୁଡ଼ାକ ଅନର୍ଥ ହେଇକି ରହିଲା।
ଅଫିସ ଲୋକ ରବିବାର ଦିନଟାକୁ ଭଲ ପାଆନ୍ତି, ନାଇଁ କି? ଶନିବାର, ସେକେଣ୍ଡ ସଟରଡେ, ରବିବାର ଛୁଟି ଦିନକୁ ଭଲ ପାଆନ୍ତି। କାହିଁ ଭଲ ପାଆନ୍ତି? ସେଦିନ ଖଟିବାକୁ ପଡ଼ିବ। ସେଟା କାହା କାମ ନା ସଂସାର କାମ। ଏ କବାଟଟା ଖୋଲା ଅଛି କି ସେଠି? ଦେଖ ଦେଖ, ସେ କବାଟ ଖୋଲା ଥିବ ନା ଝରକାଟା? ସେଟା ସରକାର କାମ। ତେଣୁ ସେ ଯେଉଁ ଆଗରୁ 6 ଦିନ କରୁଥିଲା, କ'ଣ କରୁଥିଲା? ତାର ପ୍ରୀତି ନଥିଲା, ସେଥିପାଇଁ ତାକୁ କଷ୍ଟ ଲାଗୁଥିଲା। ହରିସେବାଟା ପ୍ରଥମେ ପ୍ରାଥମିକ ଅବସ୍ଥାରେ ହରିଭଜନ ହରିସେବାଟା ଏଟା ଜୀବନ ହୁଏନି, ଜୀବିକା ଜୀବନ ହୁଏନି। ବୁଝିପାରୁଛ ନା? ଜୀବିକା କ'ଣ? ଏଥିରେ ମୁଁ ବଞ୍ଚିବି, ଏଇଟା ମୋ ଜୀବନ। ଏଇଟା ପ୍ରଥମ ଅବସ୍ଥାରେ ହବନି। ପ୍ରଥମେ ଅନର୍ଥ ଅବସ୍ଥାରେ କ'ଣ, ଏଇଟା ଗୋଟେ ତୁମକୁ ବୋଝ ଭଳିଆ ଲାଗିବ। ହରି ଭଜନ କରିବା, ହରିନାମଟା କରିବା, ନାମଟା ମୁଁ କରିପାରୁନି, ଏତେ ଗୋଟେ ବୋଝ ଲାଗେ। କେମିତି ଷୋଳମାଳା ସରିବ, କେମିତି ଭାଗବତ ପଢ଼ିଦେବି। ଏଇଟା ପ୍ରଥମେ ଏଇଟା ଜୀବନ ଆଉ ଜୀବିକା ଭଳିଆ ତୁମକୁ ଲାଗିବନି। ତୁମକୁ କ'ଣ ଲାଗିବ? ଏଇଟା ଭାରି ବୋଝ ଭଳିଆ ଲାଗିବ। ଏଇ ଭଗବାନଙ୍କର ସେବା କରି କରି ପ୍ରଭୁଙ୍କ ପ୍ରତି ସମର୍ପଣ, ମମତା, ଶ୍ରବଣ କୀର୍ତ୍ତନ ବଳରେ ଚେତନାର ଉନ୍ମେଷ ଆସିଲା ପରେ ଏଇଟା ତୁମର ଜୀବନ ହେଇଯାଏ। ସେଇ ଜିନିଷଟା ତୁମକୁ ସାଧକ ଅବସ୍ଥାରେ ତୁମକୁ କ'ଣ ଦଉଥିଲା? ରସହୀନ ଲାଗୁଥିଲା। କିନ୍ତୁ ଆମ୍ବଟା, ସେଇ ଆମ୍ବଟା କଞ୍ଚା ବେଳେ ଖଟା, ପାଚିଗଲେ ମିଠା। ସେଇ ସେବା, ସେଇ ନାମ, ଏଠି ଯାହା କରୁଛ ସେଇ ସେବା, ସେଇଆ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଅନର୍ଥ ଅଛି, ଏଇଟା କ'ଣ ହେଉଛି? ବୋଝ ଭଳିଆ ଲାଗୁଛି, ଆଉ ଗୋଟେ ପ୍ରୀତି ଲାଗୁନି, ମମତ୍ୱ ଆସୁନି। କିନ୍ତୁ ସେଠି ଯେତେବେଳେ ତୁମେ ପ୍ରେମ ପାଇଯିବ, ଆତ୍ୟନ୍ତିକ ହେଇଯିବ ସବୁ, ସେଟା ସବୁ ତୁମ ପ୍ରାଣ ହେଇଯିବ। ତା ବିନା ତୁମେ ରହିପାରିବନି, ତା ବିନା ତୁମେ ରହିପାରିବନି। ସେତେବେଳେ ତୁମକୁ ସେବାଟା ଆଉ କଷ୍ଟ ଲାଗିବନି। ସେତେବେଳେ ସେବାଟା ତୁମର କ'ଣ ହେଇଯିବ? ଜୀବନ ହେଇଯିବ। ତା ବିନା ତ ବଞ୍ଚିପାରିବନି ଆଉ, ତା ବିନା ତୁମେ ବଞ୍ଚିପାରିବନି। କାହିଁକି? ସେଠି ଯେଉଁ ସେବାଟା କରୁଛ, କୃଷ୍ଣଙ୍କ ପ୍ରୀତି ବିଧାନ। ତେଣୁ କୃଷ୍ଣ ଯଦି ରସିକ, କର୍ଣ୍ଣ ଓ କର୍ଣ୍ଣିକାର, ଗୋପୀମାନେ ଗୋଟେ କନିଆର ଫୁଲକୁ ଦି କାନରେ ଦଉଥିଲେ। ଚକ୍ରବାଦ ଲେଖିଲେ ଯୌବନ ମତ୍ତତା ଦେଖୁଛୁ, ଦେଖ ମୁଁ ଯୌବନରେ କେମିତି ମତ୍ତ ହେଇକି ରହିଛି ଗୋପୀମାନଙ୍କ ବ୍ରଜ। ପୌରୁଷତ୍ୱ କାହାର ଅଛି? କୃଷ୍ଣଙ୍କର ଅଛି ନା। ତୁମେ କି ପୁରୁଷ? ତୁମେ ଗୋଟେ ନାରୀ ବଶ କରି ରଖିଦଉଛି ନା। ଆଉ ତୁମେ କ'ଣ ମଣିଷ? କ'ଣ ମୁଁ ପୁରୁଷ? ତୁ ପୁରୁଷ? ଥରେ ବିବାହ ପାଇଲୁ, କାହା ଅଧୀନରେ ରହିବୁ? ନାରୀ ଅଧୀନରେ। ଆଉ ତୁ କାମ ଅଧୀନରେ ରହିଲୁ, ଆଉ କାମ ଅଧୀନରେ ରହିଗଲ, ନାରୀ ଅଧୀନରେ ରହିଯିବ। ଆଉ ନାରୀ କେତେବେଳେ ପୁରୁଷ ଅଧୀନ ରହିବ, ପୁରୁଷ କେତେବେଳେ ନାରୀ ଅଧୀନରେ ରହିବ। କାହାର ମତ୍ତତା, ଯୌବନତା ନାହିଁ, କାହାର ପୌରୁଷତ୍ୱ ନାହିଁ। ଏଠି ପୁରୁଷ କିଏ? ପୁରୁଷ କେବଳ ଭଗବାନ କୃଷ୍ଣ। ସେ ଦେଖୁଛନ୍ତି, ଦେଖ ଗୋପୀମାନେ, ସହସ୍ର ଗୋପୀମାନେ ଚାହିଁକି ରହିଥିବେ ଚାତକ ଭଳି, କୃଷ୍ଣ କେଉଁ ବନକୁ ଆଜି ଯିବେ, ତାଙ୍କ ସେବା ପାଇବ କି ନାହିଁ ଆଜି। ନନ୍ଦ ଥିବେ, ଯଶୋଦା ଥିବେ, ବୟସ୍କ ଗୋପୀମାନେ ଥିବେ, ତେଣୁ କହିପାରିବେ କି ମୁଁ ଏ ବନକୁ ଯିବି, ସେ ବନକୁ ଯିବି? ଜୀବ ଗୋସ୍ୱାମୀ ଅର୍ଥ କରୁଛନ୍ତି, ସେ କନିଅର ଫୁଲଟାକୁ ଯୋଉ ଆଡ଼କୁ ଢଳିକି ଯୋଉ ଆଡ଼କୁ କାନକୁ ଦେବେ, ଗୋପୀମାନେ ବୁଝିଦେବେ ଯେ ସେ ସେଇ ଦିଗରେ ଯିବେ। ଯଦି ମୁଁ ଏମିତି ଠିଆ ହେଇଛି, ବର୍ତ୍ତମାନ କାନଟାକୁ ଇଆଡ଼େ, କନିଅର ଫୁଲଟାକୁ ଇଆଡ଼କୁ ଦେଲି, ତାହେଲେ କୁଆଡ଼େ ଯିବି? କ'ଣ ବୁଝିବ? ଉତ୍ତର। ଯଦି ଇଆଡ଼କୁ ଦେଲି, ତାହେଲେ ବୁଝିବ କୁଆଡ଼େ? ପୂର୍ବ। ଏଇଟା ହେଉଛି କ'ଣ? ପଶ୍ଚିମ। ଏଇଟା ପଶ୍ଚିମ, ଏଇଟା ପୂର୍ବ। ଫୁଲର କ'ଣ ଅଛି? ପାଖୁଡ଼ା ଅଛି, ଆଗ ପଛ ଅଛି। ଜଣେ କହିବେ ତାହେଲେ ପୂର୍ବ ପଶ୍ଚିମ କେମିତି ଜାଣିବେ? ସେ ଫୁଲକୁ ବୁଲେଇ ଦେବେ, ବୋଲେ ଆଗକୁ ଦେଇଦେବେ। ଆଗକୁ ଦେଇଦେଲେ କ'ଣ ଜାଣିବେ? ପୂର୍ବକୁ ଯିବେ। ବୁଲେଇ ଦେଲେ ପଛକୁ। ତେଣୁ ଏମାନେ ଯୋଉ ନନ୍ଦ ଯଶୋଦା, ଏମାନେ ସଖା ସଖୀମାନେ ଥାନ୍ତି, ଏମାନେ କ'ଣ କୁହନ୍ତି? କୃଷ୍ଣ ଏମିତି କ'ଣ ଚଗଲା ହଉଛି ମ, କାନରେ ଗୋଟେ ଫୁଲ ଦଉଛି, ରସିକାଟା ଡେଇଁ ଡେଇଁକା ଯାଉଛି। ଗୋପୀମାନେ ବୁଝିଛନ୍ତି ତାର ଅର୍ଥଟାକୁ ଯେ କୃଷ୍ଣ ଏଇ ବନକୁ ଯିବେ, ସଂକେତ ଦଉଛି। ଶୁକଦେବ ଗୋସ୍ୱାମୀ ଯେ ସଂସାର ଦିଗ୍ବସନା, ଯିଏ କେବଳ ଗୋଦହନ ମାତ୍ର ଗୋଟେ ଗୃହସ୍ଥ ଘରେ ରୁହନ୍ତି, ଯେ ନାରୀ କ'ଣ ଚିହ୍ନି ନାହାନ୍ତି, ସେ ଆଜି କୃଷ୍ଣଙ୍କ ରୂପରେ ଆସକ୍ତ ହେଇକି ଏଇ ଜିନିଷ ବର୍ଣ୍ଣନା କରୁଛନ୍ତି। ଏଥିରେ କୌଣସି କାମ ନାହିଁ। କୃଷ୍ଣ କେବେ କାମ କ'ଣ ଜାଣନ୍ତି ନା। ପ୍ରାକୃତ କାମଦେବର ତାଙ୍କ ସହିତ ତାଙ୍କ ସାକ୍ଷାତ କେବେ ହେଇନି। ସେଥିପାଇଁ କାମଦେବଙ୍କର ମନଟା ଗୋଟେ ଦୁଃଖ ଥିଲା। କ'ଣ ଦୁଃଖ ଥିଲା? ମୁଁ ଜଗତର ସମସ୍ତଙ୍କୁ ସେବା କଲି, କିନ୍ତୁ କୃଷ୍ଣଙ୍କୁ ସମସ୍ତଙ୍କୁ ତ କଷ୍ଟ ଦେଲି, କିନ୍ତୁ ଅପରାଧରୁ ମୁଁ ତ ମୁକ୍ତ ପାଇବାକୁ ପଡ଼ିବ। ସବୁ ଜୀବ ଗୁଡ଼ା କ'ଣ କରୁଛନ୍ତି? ମୁଁ କଷ୍ଟ ଦେଇକି ମାରୁଛି ନା, ଆଉ ସେ କାମ ଯୋଗୁଁ ସବୁ ପୀଡ଼ା ପାଉଛନ୍ତି। ଆଉ ତାଙ୍କର ବି କାମନା ଜୀବର ଅଛି, ତାର ତାଙ୍କୁ ମୁଁ ପୂରଣ କରୁଛି, କିନ୍ତୁ ମୁଁ କୃଷ୍ଣଙ୍କର ସେବା ଟିକେ କରିବି। ସେ ଦେବତା ଆସିଲେ କ'ଣ କୃଷ୍ଣଙ୍କର ପୁଅ ରୂପରେ? କିଏ? ପ୍ରଦ୍ୟୁମ୍ନ ନା। ଆଉ ପ୍ରଦ୍ୟୁମ୍ନ ସେ କାମଦେବ ନା ଆଉ। ସେଥିପାଇଁ ରୁକ୍ମିଣୀ ଯେତେବେଳେ ଦେଖନ୍ତି ପ୍ରଦ୍ୟୁମ୍ନଙ୍କୁ, ପୁରା କୃଷ୍ଣ, ପୁରା କୃଷ୍ଣ ଜ୍ଞାନ, ପୁରା ତାଙ୍କର ଉଦ୍ରେକ ହେଇଯାଏ ସବୁ ଭାବ ଉଦ୍ରେକ। ସେ ବୁଝିପାରନ୍ତିନି କାହିଁକି ଆକୁ ଦେଖିଲେ ଏମିତି ହେଉଛି। ଆଜି ଅପ୍ରାକୃତ କାମଦେବଙ୍କର ଦାସ ହେବା ପାଇଁ ଏ ପ୍ରାକୃତ ମଦନ ଆସିଛନ୍ତି। ଅପ୍ରାକୃତ ମଦନଙ୍କର ସେବା କରିବା ପାଇଁ ଆଜି ପ୍ରାକୃତ ମଦନ ଆସିଛନ୍ତି। ଏ ଜଗତରେ କ'ଣ ଆମେ କ'ଣ ସେଇଭଳି ପିତାମାତାର ସଂସ୍କାର ଆମର ନାହିଁ, ପୂର୍ବର ସୁକୃତିଟା ବଳବାନ ନାହିଁ। ଆମକୁ ଯେଉଁ ପିତାମାତା ଜନ୍ମ ଦେଲେ, କ'ଣ ଖାଇ ଜନ୍ମ ଦେଲେ, କ'ଣ ଭୋଜନ କରିଛନ୍ତି? ଆମିଷ ଭୋଜନ କରିଛନ୍ତି ନା ନାହିଁ? ବିଭିନ୍ନ ପଦାର୍ଥ ଭୋଜନ କରିଛନ୍ତି, ତାଙ୍କରି ରଜବୀର୍ଯ୍ୟରେ ଆମେ ଜନ୍ମ ହେଇଛୁ। ପୁଣି ପୂର୍ବର ତ କେତେ ଜନ୍ମର କର୍ମଫଳ ରହିଛି। ଆଉ ସଙ୍ଗ ପୁଣି ଜନ୍ମରୁ ସଙ୍ଗ କେଉଁ ସୁସଙ୍ଗ ଥିଲା ନା ପିତାମାତା ବୈଷ୍ଣବ, ଏଇଟା କିଛି ନାହିଁ। ଆଉ ପୂର୍ବର କର୍ମଫଳ ଗୁଡ଼ା ପୁଣି ରହିଲା। ପୁଣି ଏଇ ଜନ୍ମରେ ଯେଉଁ ଆସିକି ପହଞ୍ଚିଲେ ଆଶ୍ରମରେ ଭଗବାନଙ୍କ ପାଖରେ, ସେଠି ବି ପାଠ ଧରିବାଟା କଷ୍ଟ ହେଇଗଲା। ତୁମର ପ୍ରଚୁର ଭାଗ୍ୟ ନଥିଲେ ତୁମେ ସାଧୁଗୁରୁଙ୍କ ପାଖରେ, ଉନ୍ନତ ସାଧୁ ପାଖରେ ପହଞ୍ଚି ପାରିବନି, ବା ପ୍ରଚୁର ଭାଗ୍ୟ ନଥିଲେ ସାଧୁ ପାଖରେ ପହଞ୍ଚିବି ତାଙ୍କ ପାଖରେ ଶ୍ରଦ୍ଧା ତୁମେ ରଖିପାରିବନି। ଖୋଲିଦିଅ, ସେ କହୁଛନ୍ତି ଡାଇରେକ୍ଟ। ଆଉ ବହୁ ଭାଗ୍ୟ ବଳରେ ଜଣେ ସାଧୁ ପାଏ, ପ୍ରଚୁର ଭାଗ୍ୟ ଫଳରେ ଜଣେ ସାଧୁ ପାଏ, ଶୁଦ୍ଧ ସାଧୁ ପାଇବ। କିନ୍ତୁ ଶୁଦ୍ଧ ସାଧୁ ପାଇଗଲା ପରେ ତାଙ୍କ ଉପରେ ଶ୍ରଦ୍ଧା ରଖିପାରିବ ନାହିଁ। ପ୍ରଚୁର ଭାଗ୍ୟ ନଥିଲା, ଆହୁରି ଭୁରି ଭାଗ୍ୟ ନଥିଲା, ତାଙ୍କର ଶ୍ରଦ୍ଧା ଆସିବନି। ତୁମକୁ ତ ଶ୍ରଦ୍ଧା ଆସିବନି, ସେଟା ତୁମେ କ'ଣ କରିବ? ତୁମେ ନିଜର କର୍ମବଶତଃ ପ୍ରାୟ ଶୁଦ୍ଧ ଭକ୍ତଙ୍କ ଠାରୁ ଶ୍ରଦ୍ଧା ହରେଇଥାନ୍ତି। ଏଭଳିଆ ହତଭାଗଙ୍କୁ ଆଉ କ'ଣ କୁହାଯିବ? ସେ ଜାଣିପାରିବେ, ଶୁଦ୍ଧ ଭକ୍ତଙ୍କୁ ସେ ଜାଣିପାରିବେ, ଶ୍ରଦ୍ଧା ତାଙ୍କର ଆସିବନି। ଆଉ ଶୁଦ୍ଧ ଭକ୍ତଙ୍କ ପ୍ରତି ମମତା ତାଙ୍କର ଆସିବନି, ଗଲା ଆଉ ହତଭାଗ ଗୁଡ଼ା ପାଇକି ହରେଇଦେଲେ। ଆଉ ଯଦି ନ ପାଇଛନ୍ତି ଛାଡ଼। ତ ସେଇ ଦୃଷ୍ଟିରୁ କ'ଣ କର୍ମୀ ଅପେକ୍ଷା ଆମେ ଅଧିକା ହତଭାଗା। କାହିଁକି? କର୍ମୀମାନେ ଜୀବନର ଲକ୍ଷ୍ୟ କ'ଣ ଜାଣନ୍ତିନି, ସେ ତାଙ୍କର ବୁଢ଼ା ବୁଡ଼ିକି ରହିଛନ୍ତି, ବିଷୟରେ ବୁଡ଼ିକି ରହିଛନ୍ତି। ଆମର କ'ଣ ଅବସ୍ଥା ହେଲା? ଆମେ ସବୁ ଜାଣି ଶୁଣିକି ଅସୁବିଧା ରହିଲା। ଏଇଟା ଆମର ଜୀବନ ଯେ ଗୋଟେ ପୂର୍ବ ଭାଗ୍ୟ ନଥିଲେ ତୁମେ ଶ୍ରଦ୍ଧା କରିପାରିବନି, ସାଧୁଗୁରୁଙ୍କ ପ୍ରତି ଶ୍ରଦ୍ଧା ଆସିବନି। ପ୍ରଭୁପାଦ ଆସିଲେ ଶୁଦ୍ଧ ଭକ୍ତ, ସମସ୍ତଙ୍କ ତାଙ୍କ ଶ୍ରଦ୍ଧା ଆସୁଛି। ପୁଣି ତାଙ୍କରି ପାଖରେ ତାଙ୍କର ଶିକ୍ଷା ନେଇକି ଲୋକ ତାଙ୍କ ଉପରେ ଶ୍ରଦ୍ଧା ରଖିପାରୁନି, ପଳେଇଛନ୍ତି, କୁଆଡ଼େ ପଳଉଛନ୍ତି, ରହିପାରିବେ। ପ୍ରଚୁର ଭୁରି ଭାଗ୍ୟ ଦରକାର ଏ ସାଧୁଙ୍କର। ଏତେ ପବନ ବନ୍ଦ କରିଦିଅ ନା, ଜୋର ପବନ ହେଲା। କୁଆଡ଼େ ପବନ ଦଉଛି? ପୂର୍ବରେ ନା କ'ଣ? ପୂର୍ବରେ? ଆଁ ପଶ୍ଚିମ ଦଉଛି। ଝଗଡ଼ା କରିବ ପଶ୍ଚିମ ପବନ। ଇଏ ପୂର୍ବ ଭାଗ୍ୟ ନଥିଲେ ସାଧୁ ଉପରେ, ଭଗବାନଙ୍କ ଉପରେ, ନାମ ଉପରେ ଏସବୁ ହବନି। ଆଉ ପୂର୍ବ ଭାଗ୍ୟ ଯଦି ନାହିଁ, ଏଇ ଜନ୍ମରେ ଜଣେ ସାଧୁଗୁରୁଙ୍କୁ ସରଳ ହୃଦୟରେ ସାଧୁଗୁରୁଙ୍କର କଥାକୁ ମାନି ଯଦି ଗମ୍ଭୀର ହେଇକି ଅପରାଧ ନ କଲା, ତାହେଲେ କିଛି ଗୋଟେ ଅର୍ଜନ କଲେ ତାପରେ ବିଶ୍ୱାସ ଆସିବ। ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ମୈବ ଜାୟତେ। ବିଷ୍ଣୁଙ୍କର, ଗୋବିନ୍ଦଙ୍କ ଉପରେ, ନାମ ଉପରେ, ହରିନାମ ଉପରେ, ମହାପ୍ରସାଦ ଉପରେ, ବୈଷ୍ଣବ ଉପରେ ହବନି। ଆଉ ତୁମେ କ'ଣ କରିବ? ଶୁଦ୍ଧ ସାଧୁ ଗୁଡ଼ା ତାଙ୍କୁ ଭଲ ଲାଗିବେନି, ତୁମେ ବୁଝିପାରିବନି କିଛି। ଆଉ ଗୁରୁ ତ ନିଜେ ଗୁରୁ ଯେମିତି ଗୋସ୍ୱାମୀ ମାନେ ଆମର କ'ଣ, ଆମେ କ'ଣ କହିବା ଗୋସ୍ୱାମୀ ମାନଙ୍କୁ? ଆମେ ଦେଖିଛେ କି? ଆମେ ଗୋସ୍ୱାମୀ ମାନଙ୍କୁ ଦେଖିଛେ? ଆମେ ଦେଖିନେ। ତାଙ୍କର ଶୁଦ୍ଧତା ଉପରେ ଆମର କି ସନ୍ଦେହ ଆସୁଛି? କି ସନ୍ଦେହ ଆସୁନି। ଭକ୍ତି ସିଦ୍ଧାନ୍ତ ଠାକୁର, ଗୁରୁ ତାଙ୍କ ସବୁ ସନ୍ଦେହ ଆସୁଛି? ସନ୍ଦେହ ଆସୁନି। କ'ଣ ନିଜ ଗୁରୁଙ୍କ ଉପରେ ଆସୁଛି? ସେମିତି ଆସୁନି। କିନ୍ତୁ ସେଠି ଆମର ତାଙ୍କ ଉପରେ ସନ୍ଦେହ ଚାଲିଲା। ତୁମେ ତାଙ୍କୁ ଦେଖିଛ କି? ଦେଖିନ। ତେଣୁ ସେ ସନ୍ଦେହଟା, ସେ ଯୋଉ ତୁମର ବିଶ୍ୱାସଟା ରହିଛି, ସେଟା ପୂର୍ଣ୍ଣ ବିଶ୍ୱାସ ବୋଲି ତୁମେ ବିଚାର କରନି। ତୁମେ ତୁମର ମନଟା, ତୁମେ ଯେତେବେଳେ ଶୁଦ୍ଧ ଭକ୍ତକୁ ଜାଣିପାରିବ, ଜଣେ ଶୁଦ୍ଧ ଭକ୍ତ ଜାଣିପାରିବ, ସବୁ ଶୁଦ୍ଧ ଭକ୍ତ ଜାଣିପାରିବ। ଯିଏ ଶୁଦ୍ଧ ଜିନିଷ ଜାଣିଲା, ଜଣେ ଶୁଦ୍ଧ ଭକ୍ତ କେବଳ ଜାଣିବ, ଆଉ କାହାକୁ ଜାଣିପାରିବ କି? ଯିଏ ଶୁଦ୍ଧ ଭକ୍ତକୁ ଜାଣିଲା, ସେ କ'ଣ କେବଳ ଜାଣିବ ଯେ ମୋ ଗୁରୁଦେବ ଶୁଦ୍ଧ ଭକ୍ତ ମୁଁ ଜାଣିଛି, ଆଉ କିଏ ଶୁଦ୍ଧ ଭକ୍ତ ଏଠି ନାହାନ୍ତି? ଆଉ ଅଲଗା କାହାର ଗୁରୁଦେବ ଶୁଦ୍ଧ ଭକ୍ତ ହେଲେ ସେ ଜାଣିପାରିବନି? ଜାଣିଲେ ସମସ୍ତେ ଜାଣିପାରିବ, ସମ୍ମାନ ଦେଲେ ସମସ୍ତେ ସମ୍ମାନ ଦେବ। ତ ଆମେ ଭୁରି ଭାଗ୍ୟବାନ ନହେଲେ ଜଣେ ଶୁଦ୍ଧ ଭକ୍ତଙ୍କୁ ଜଣେ ସମ୍ମାନ ଦେଇପାରିବନି, ଜାଣିପାରିବନି, ତାଙ୍କ କଥାରେ ବିଶ୍ୱାସ ସ୍ଥାପନ କରିପାରିବନି। ଆଉ ସିଏ ଏ ତତ୍ତ୍ୱ ଗୁଡ଼ାକ ସବୁ କ'ଣ ବୁଝିବ? ଅପ୍ରାକୃତ ମଦନ କୃଷ୍ଣ ତେଣୁ କ'ଣ କରୁଛନ୍ତି? କର୍ଣ୍ଣୟୋ କର୍ଣ୍ଣିକାରମ।
ଗୋଟିଏ କନିଅର ଫୁଲକୁ ଦିଟା କାନରେ ଦେଉଛନ୍ତି। ଯୌବନର ଯେଉଁ ମତ୍ତତା ରହିଛି ବା ଯୌବନର ଯେଉଁ ପ୍ରାବଲ୍ୟତା ରହିଛି, ଯେଉଁ ପ୍ରେମରେ ସେ ଉଦ୍ବେଳିତ ହେଉଛନ୍ତି ଏବଂ ଜଗତକୁ ଆକର୍ଷଣ କରିବା ପାଇଁ, ଗୋପୀମାନଙ୍କୁ ସଂକେତ ଦେବା ପାଇଁ ଏଇଭଳି ଭାବରେ କର୍ଣ୍ଣ ଓ କର୍ଣ୍ଣିକାରମ ବିବ୍ରତ ଇତି କୃଷ୍ଣ ଚେଷ୍ଟିତಂ ତାସାମ ଇତି ଆଶୟନ ସ୍ମରବେଗ ଜନକମ ଭବତି। ଆଚ୍ଛା, ବିବ୍ରତ କୃଷ୍ଣ ଚେଷ୍ଟିତମ ତାସାମ ଇତି ଆଶୟନ ବିବ୍ରତ ବାସ କନକ କପସମ, ବିବ୍ରତ ଧାରଣ କରିଥିଲେ କର୍ଣ୍ଣ କର୍ଣ୍ଣିକାର ଏସବୁ ନିଜେ ହିଁ ଏଭଳି ଭାବରେ କୃଷ୍ଣ ଚେଷ୍ଟିତ, କୃଷ୍ଣଙ୍କର କର୍ମକୁ ବିବ୍ରତ ଶୁକଦେବ ଧ୍ୟାନ କରୁଛନ୍ତି। ବିବ୍ରତ ବାସ କନକ କପିସମ। ତାପରେ କୋଉ ଅର୍ଥକୁ ଆଣିଲେ? ବୈଜୟନ୍ତୀ ଜମା କନକ କପିସମ ସ୍ପଷ୍ଟ ଅର୍ଥ। କନକ କପିସମ ତାଙ୍କର ଯୋଉ ବସ୍ତ୍ର ଥିଲା, କେଉଁ ବସ୍ତ୍ର କୃଷ୍ଣ ପିନ୍ଧନ୍ତି? ପୀତାମ୍ବର, ପଟ କ'ଣ କୁହନ୍ତି, ପଟ ବସନ, ଶୁଦ୍ଧ ଯୋଉ ବସ୍ତ୍ର, ପଟ ବସ୍ତ୍ର ପିନ୍ଧନ୍ତି, ସେଟା କେମିତିକା ନା କନକମ କପିସମ। କନକ ମାନେ ସ୍ୱର୍ଣ୍ଣବର୍ଣ୍ଣ, ସ୍ୱର୍ଣ୍ଣବର୍ଣ୍ଣ। ହଳଦିଆ ଯୋଉ ଆମର ପିନ୍ଧନ୍ତି, ହଳଦିଆ କୃଷ୍ଣଙ୍କର ତପ୍ତ କାଞ୍ଚନ ଗୌରାଙ୍ଗୀ, ସେଇ ବର୍ଣ୍ଣଟା କୃଷ୍ଣଙ୍କର ବସ୍ତ୍ର ବର୍ଣ୍ଣ କନକ କପିସମ। ବୈଜୟନ୍ତୀ ଚ ମାଲା, କୃଷ୍ଣ ଯୋଉ ମାଳା ପିନ୍ଧନ୍ତି ବୈଜୟନ୍ତୀ ମାଳା ପିନ୍ଧନ୍ତି। ଭଗବାନ କେମିତି ଭଲ ପାଆନ୍ତି, ପ୍ରଭୁଙ୍କୁ କେମିତି ସେବା କରନ୍ତି, ଏଇଟା ସବୁ ଶିଖିବାକୁ ପଡ଼ିବ। କୃଷ୍ଣ କେତେ ସେମାନେ ଭଲ ପାଉଥିଲେ, କେମିତି ଭଲ ପାଉଥିଲେ? ବୈଜୟନ୍ତୀ ଚ ବୈଜୟନ୍ତୀ ପଞ୍ଚବର୍ଣ୍ଣମ ପୁଷ୍ପଗ୍ରନ୍ଥିତମ, ପୁଷ୍ପଗ୍ରଥିତମ, ପାଞ୍ଚଟା ଫୁଲରେ ତା ସେ ଫୁଲ ହିଁ ବର୍ଣ୍ଣନା କରାଯାଇଛି, କେଉଁ କେଉଁ ଫୁଲ, କେଉଁ କେଉଁ ବର୍ଣ୍ଣ, ତାକୁ ସବୁ ଜୀବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ବୋଧେ ଏଇ ବୈଜୟନ୍ତୀ ମାଳା। ପାଞ୍ଚ ପ୍ରକାର ଫୁଲ ମିଶିଲେ ବୈଜୟନ୍ତୀ ମାଳା। ବୈଜୟନ୍ତୀ ମାଳା କ'ଣ ଭାବୁଛ? ବୈଜୟନ୍ତୀ ଗୋଟେ ଫୁଲ ଅଛି ନା କ'ଣ? ହଁ, ପାଞ୍ଚ ପ୍ରକାର ବର୍ଣ୍ଣର ଫୁଲ ମିଶିଲେ ଏଟା ବୈଜୟନ୍ତୀ ମାଳା କୁହାଯାଏ। କେଉଁ କେଉଁ ଫୁଲ ତାର ବର୍ଣ୍ଣନା ରହିଛି, କେଉଁ କେଉଁ ବର୍ଣ୍ଣ ସବୁ ବର୍ଣ୍ଣନା ରହିଛି। ବୈଜୟନ୍ତୀ ଚ ମାଲାମ ବେଣୁନାଦ ଉତ୍ପ୍ରକ୍ଷତେ ରନ୍ଧ୍ରାନେତି ରନ୍ଧ୍ରାନ ବେଣୁରଧର ସୁଦୟା ରନ୍ଧ୍ରାନେତି ତେନ ସୋ ବେଣୁಂ ସୋ ଅଧର ସୁଦୟେବ ନିଶ୍ଚିଦ୍ରମ କରୋତି ଇତି। ବେଣୁଟା କ'ଣ? ଯୋଉ ବେଣୁଟା ମୁଖ, ନିଜ ମୁଖରେ ଲଗେଇ ଅଧର ସୁଧୟା, ସେଠି ଶବ୍ଦ ଲାଗୁଛି, କେତେ ସୁନ୍ଦର ଶବ୍ଦ। ଶୁକଦେବଙ୍କର ଏଟା ଶ୍ଲୋକ ନା, ଅଧର ସୁଧା। ଅଧରଟା କ'ଣ? ଭଗବାନ କୃଷ୍ଣଙ୍କର କାହା ସହିତ ଅଧରରେ କ'ଣ ରହିଛି? ସୁଧା, ଅମୃତ ରହିଛି। ନିଶ୍ଚିଦ୍ରମ କରୋତି, ବଂଶୀର ଯୋଉ ବଂଶୀଟା କ'ଣ ଥାଏ, ଗାତ ଥାଏ ନା ନାହିଁ? ସେ ଚାହୁଁଛନ୍ତି ତତେ ମୁଁ ପୁରା ପୂର୍ଣ୍ଣ ଅମୃତରେ ପୂର୍ଣ୍ଣ କରିଦେବି ତୋ ଗାତକୁ, ଏ ଭାବ। ଅଧର ସୁଧୟା କୃଷ୍ଣ, ଅଧର ତାଙ୍କ ବଚନ ମଧୁର ବାଣୀ, କୃଷ୍ଣଙ୍କର ମଧୁର ବାଣୀ, ମଧୁର ବଂଶୀ ଧ୍ୱନି। ଆଉ କୃଷ୍ଣଙ୍କ ପାଇଁ କୃଷ୍ଣଙ୍କର ଧ୍ୟାନ ମନ୍ତ୍ର ନାହିଁ, ଇଏ ଶୁକଦେବଙ୍କର ଗୋଟେ ଧ୍ୟାନ ମନ୍ତ୍ର, ଇଷ୍ଟ ମନ୍ତ୍ର କହିଲେ ଚଳେ। ଏହାକୁ ହିଁ ଶ୍ରବଣ କରିକି ସେ କୃଷ୍ଣ ଭକ୍ତ ହେଇଥିଲେ। କୃଷ୍ଣଙ୍କ ପାଖରେ ପୁରା ମନ ଟଳି ଯାଇଥିଲା ତାଙ୍କର। ତେଣୁ କୃଷ୍ଣଙ୍କୁ ଯେତେବେଳେ ଆମେ ସ୍ମରଣ କରୁଛେ, ଦର୍ଶନ କରୁଛେ, ଏସବୁ ରୂପକୁ ଦର୍ଶନ କରାଯାଏ, ଚିନ୍ମୟ ରୂପ। ଏଇଭଳି ଭାବରେ ଗୋପୀମାନେ ଯେଉଁ ବର୍ଣ୍ଣନା କରିପାରିଲେନି ଯେଉଁ ରୂପକୁ, ପରେ ବର୍ଣ୍ଣନା କରିବେ ବର୍ତ୍ତମାନ ବେଣୁ ଗୀତକୁ, ସେ ରୂପଟାକୁ, ସେ ରୂପଟା କ'ଣ ସେଟା ଗୋପୀମାନେ କହିନାହାନ୍ତି। ସେଟା କିଏ କହିଲେ? ଶୁକଦେବ କହିଥିଲେ ଏଇ ରୂପକୁ, ଏଇ ରୂପ ବିବ୍ରତ ବାସ କନକ କପିସಂ ବୈଜୟନ୍ତୀ ଚ ମାଲା ରନ୍ଧ୍ରାଣ ବେଣୁ ରଧର ସୁଦୟା ପୂରୟନ୍ ଗୋପ ବୃନ୍ଦେ ବୃନ୍ଦାରଣ୍ୟಂ ସୁପଦରମନಂ ପ୍ରାବିଶଦ ଗୀତ କୀର୍ତ୍ତି। କୃଷ୍ଣଙ୍କର। ଠିକ ଅଛି, ଆଉ ଆସନ୍ତାକାଲି ଆମେ ଶ୍ରବଣ କରିବା। ହରେ କୃଷ୍ଣ।